କିଛି ଏଜ୍ ଗ୍ରୁପ୍ ଅଛି ଯେଉଁଠି ବ୍ରେଷ୍ଟ କ୍ୟାନସର ଡିଟେକ୍ଟ ହେବାର ଚାନ୍ସେସ୍ ଅଧିକା ଥାଏ?
ଏବଭ୍ 40 ଇୟର୍ସ ଫିମେଲ୍ସ ମାନଙ୍କୁ ବ୍ରେଷ୍ଟ କ୍ୟାନସର ହେବାର ଚାନ୍ସେସ୍ ଟିକେ ଅଧିକା ରହିଥାଏ।
ମେଲ୍ ମାନଙ୍କୁ ବି ମ୍ୟାମ୍ ବ୍ରେଷ୍ଟ କ୍ୟାନସର ହୁଏ କି?
ମେଲ୍ ବ୍ରେଷ୍ଟ କ୍ୟାନ୍ସରରେ ମୁଁ ଏହା କହିବି, ସେଟା ବେଶୀ ଡେଞ୍ଜରସ୍ ଫିମେଲ୍ ବ୍ରେଷ୍ଟ କ୍ୟାନ୍ସର ଅପେକ୍ଷା।
ଯଦି ଜଣଙ୍କର ମ୍ୟାମ୍ କ୍ୟାନ୍ସର ଟ୍ରିଟମେଣ୍ଟ ସରିସାରିଛି, ପିଲା ଛୁଆ କନସିଭ୍ କରିବା ବିଷୟରେ ପ୍ଲାନ୍ କରୁଛନ୍ତି, ସେମାନେ କରିପାରିବେ କି? ଧୂମ୍ରପାନ, ମଦ୍ୟପାନ, ମେଣ୍ଟାଲ ଷ୍ଟ୍ରେସ୍ ଏଇସବୁ ବି କାରଣ ହେଇଯାଉଛି କ୍ୟାନ୍ସର ହେବାର।
ଧୂମ୍ରପାନ ଆଉ ମଦ୍ୟପାନ, ଏଇଟା ନମ୍ବର ୱାନ୍ରେ ସବୁବେଳେ ଆସେ। Second, obesity and third, stress.
ମୋର ଧର ମ୍ୟାମ୍ ବ୍ରେଷ୍ଟ କ୍ୟାନ୍ସର ନାହିଁ, କିନ୍ତୁ ଫ୍ୟାମିଲି ହିଷ୍ଟ୍ରି ଅଛି, କିଛି ଟେଷ୍ଟ କରିବା ଦରକାର?
ବ୍ରେଷ୍ଟ କ୍ୟାନ୍ସର ରହୁଛି ଯାହା ଫ୍ୟାମିଲିରେ, ତାଙ୍କ ଘରେ ଫିମେଲ୍ସ ମାନଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା।
ଟାଇଟ୍ ବ୍ରାସ୍ ପିନ୍ଧିବା ହିଁ ବ୍ରେଷ୍ଟ କ୍ୟାନ୍ସରକୁ କଜ୍ କରେ। ୟଙ୍ଗ ସ୍ତ୍ରୀ ଲୋକମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୁଏନି?
ଆମ ଓପିଡ଼ିରେ ମାନେ ସବୁଠୁ ଲୋଏଷ୍ଟ ଏଜ୍ ଯେଉଁଟା 18 ଇୟର୍ସ ଫିମେଲ୍ ମଧ୍ୟ ଟ୍ରିଟମେଣ୍ଟ ନେଉଛନ୍ତି।
ଯଦି ପେନ୍ ହେଉନି, ତାହେଲେ it is not breast cancer?
Maximum breast cancer are basically painless to start with.
ଜଣେ 50 ବର୍ଷ ପରେ କେବଳ ବ୍ରେଷ୍ଟ କ୍ୟାନ୍ସରର ଏକ୍ଜାମିନେସନ୍ କରିବା ଦରକାର ନା ଅର୍ଲି ଏଜ୍ରେ ବି ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ତା ବିଷୟରେ ବି ସେମାନେ ଏକ୍ଜାମିନେସନ୍ କିମ୍ବା କେତେଟା ପ୍ରିକସନ୍ ନେବା ଦରକାର, ତା ବିଷୟରେ ବି ଆମେ ଆଜି ଡିଟେଲରେ ଜାଣିବା। ଆଣ୍ଡ ନିଜେ କେମିତି ନିଜକୁ ପ୍ରିଭେଣ୍ଟ କରିପାରିବା ସେଲ୍ଫ ଏକ୍ଜାମିନେସନ୍ ଦ୍ୱାରା, ତା ବିଷୟରେ ବି ଅନେକ ଡିଟେଲ୍ସ ଆଜି ଆମକୁ ଆମର ଡକ୍ଟର ଦେବେ। ନମସ୍କାର। ଆଜିର ହେଲ୍ଥ ପଡ଼କାଷ୍ଟକୁ ମୁଁ ଶିବାନୀ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୋ ସାଙ୍ଗରେ ଅଛନ୍ତି Doctor Priya Priyadarshini Nayak, Senior Consultant, Medical Oncology, SUM Ultimate Medicare. Ma'am, welcome to the show. ଆଜି ବି ଦେଖାଯାଉଛି କି ଅନେକ ଲୋକଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ଶୁଣିଲେ ବହୁତ ଡର ବି ଲାଗୁଛି, ଆଣ୍ଡ ତାପରେ କିଛି ସମୟ ପରେ ଆମେ ନର୍ମାଲ୍ ହେଇଯାଉ ସେ କଥାକୁ ନେଇକି। ମୋତେ, ମୋ ମା କିମ୍ବା ଭଉଣୀ କାହାକୁ ବି ବ୍ରେଷ୍ଟ କ୍ୟାନ୍ସର କାହିଁକି ହେବ, ଏଇଆ ଭାବିକି ବହୁତ ଥର ଲୋକମାନେ ଅବହେଳା କରିଦିଅନ୍ତି କି କିଛି ଲକ୍ଷଣ ଯଦି ଥିବ ତାକୁ ଇଗ୍ନୋର କରିଦିଅନ୍ତି। ତ as a cancer specialist, ma'am, କ'ଣ ଆପଣଙ୍କର ଟେଲ୍ ଟେଲ୍ ସାଇନ୍ସ ରହିବ କିମ୍ବା ମାନେ ମେନ୍ ସାଇନ୍ସ ରହିବ, ସିମ୍ପଟମ୍ସ ରହିବ, ଯେଉଁଟାକି ଲୋକମାନେ ଆବସଲ୍ୟୁଟଲି ଆଭଏଡ଼ କରିବା କଥା ନୁହେଁ?
ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସରର ସବୁଠୁ ପ୍ରମୁଖ ଲକ୍ଷଣ ହେଲା ଆମର ବେସିକାଲି ଲମ୍ପ, ଯେଉଁଟାକି ଗେଟା ଫିଲ୍ ହେବା କି ଗୁଳି ଭଳିଆ ଫିଲ୍ ହେବା ବ୍ରେଷ୍ଟରେ। 60-70% ଯେଉଁ ଗେଟା ବ୍ରେଷ୍ଟର ଜେନେରାଲି ମାନେ ନନ୍ ମ୍ୟାଲିଗ୍ନାଣ୍ଟ କି ବେନାଇନ୍ ହେଇଥାଏ। ବେନାଇନ୍ ମତଲବ ନନ୍ କ୍ୟାନ୍ସରସ୍ ହେଇଥାଏ। କିନ୍ତୁ ଅପ୍ ଟୁ 30-40% ମାନେ ଆମର ଗେଟା କ୍ୟାନ୍ସରସ୍ ହେଇପାରେ। ତ ଏଇଟା ଡିପେଣ୍ଡ କରେ, ଯେମିତିକି ମାନେ 40 ଇୟର୍ସ ଉପରକୁ ଯାହାର ମାନେ ଏଜ୍ ରହୁଛି, ତାଙ୍କ ପାଖେ ମାନେ ତାଙ୍କର ବ୍ରେଷ୍ଟରେ ଯାହା ସବୁ ଗେଟା ଫିଲ୍ ହୁଏ, ଟିକେ ସସ୍ପିସିୟସ୍, ମାନେ ଆମେ ତାକୁ ଟିକେ ସସ୍ପିସିୟସ୍ ନଜରରେ ଦେଖିବା କଥା, ଟିକେ ଅଧିକା ସସ୍ପିସିୟସ୍ ନଜରରେ ଦେଖିବା କଥା। ମାନେ ଗୋଟେ ଝିଅର ମାନେ ବ୍ରେଷ୍ଟରେ ଯଦି ଗେଟା ଫିଲ୍ ହେଉଛି, ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ, ତାକୁ କେବେ ବି ଇଗ୍ନୋର କରିବା କଥା ନୁହେଁ। ସେକେଣ୍ଡ ଆମର ଯେଉଁ ଜିନିଷ ହେଲା ମାନେ ବ୍ରେଷ୍ଟରେ ମାନେ ସେପ୍ ଚେଞ୍ଜ ହେବା। ଯଦି ମାନେ ଗୋଟେ ବ୍ରେଷ୍ଟ ସାଇଜ୍ ଜେନେରାଲି ଟିକେ ମାନେ ଆଉ ମାନେ ଆର ବ୍ରେଷ୍ଟ ସାଇଜ୍ଠୁ ଟିକେ ବଡ଼ ଥାଏ, ସେଇଟା ନର୍ମାଲ୍। କିନ୍ତୁ ଯଦି ଅଧିକା ମାନେ ଆମାଉଣ୍ଟରେ ବ୍ରେଷ୍ଟ ଚେଞ୍ଜ ହେଉଛି ଅନ୍ୟ ବ୍ରେଷ୍ଟ ଅପେକ୍ଷା, ତାହେଲେ ସେଇଟା ବି ସସ୍ପିସନ୍ ଯଦି ଦେଖିବା ଆମେ। ସ୍କିନ୍ ଚେଞ୍ଜେସ୍ ଏଗେନ୍, ଯଦି ମାନେ କମଳା ଚୋପା ଭଳିଆ ବ୍ରେଷ୍ଟର ସ୍କିନ୍ ଗୁଡ଼ା ହେଇଯାଉଛି, ଏଗେନ୍ ସେଇଟା ଗୋଟେ ସସ୍ପିସିୟସ୍ ମାନେ କ୍ୟାନ୍ସର ହେବାର। ଆଉ ମାନେ ଇନଫ୍ୟାକ୍ଟ ଯଦି ନିପଲରୁ ଫ୍ଲୁଇଡ଼ ଡିସଚାର୍ଜ ରହୁଛି, ଯେମିତି ବ୍ଲଡ଼ ଆଉ ପାଣି ମିଶାମିଶି ଡିସଚାର୍ଜ ଯଦି ରହୁଛି, କିଛି ପିଲେ ନିପଲରୁ ପାଣି ବାହାରୁଛି, ପାଣି ଆଉ ରକ୍ତ ମିଶାମିଶା କିଛି ଫ୍ଲୁଇଡ଼ ବାହାରୁଛି, ସେଇଟା ଏଗେନ୍ ସସ୍ପିସିୟସ୍ ମ୍ୟାଲିଗ୍ନାନ୍ସି ହେଇପାରେ। ଏଗେନ୍ ଯଦି ଗେଟା କି ଗୁଳି ଆମର ଗଳାରେ କି କାଖରେ ଫିଲ୍ ହେଉଛି, ସେଇଟା ମଧ୍ୟ ମାନେ ବ୍ରେଷ୍ଟ କ୍ୟାନ୍ସର ଆଡ଼କୁ ଲକ୍ଷ୍ୟ ହେଇଥାଇପାରେ, ତାକୁ ଆମକୁ ଇଗ୍ନୋର କରିବା କଥା ନୁହେଁ।
ବ୍ରେଷ୍ଟ କ୍ୟାନ୍ସର ଦ୍ୱାରା ହେଉଥିବା ଯାହା ବି ଆପଣ କହୁଛନ୍ତି ଲମ୍ପ କିମ୍ବା ଗେଟା, କ'ଣ ସବୁଯାକ କ୍ୟାନ୍ସରସ୍ ବୋଲି ଦେଖାଯିବ? ସବୁ ଲମ୍ପ ଯାହା ବି ଆମେ ଦେଖୁଛେ ବ୍ରେଷ୍ଟ ପାଖରେ, ସେଗୁଡ଼ିକ କ'ଣ ସବୁ ବ୍ରେଷ୍ଟ କ୍ୟାନ୍ସରର ଲମ୍ପ?
ବ୍ରେଷ୍ଟରେ ଦେଖାଯାଉଥିବା ଯେଉଁ ବି ମାନେ ଲମ୍ପ ସବୁ ମାନେ କ୍ୟାନ୍ସରସ୍ ହେଇନଥାଏ। 60-70% ଯେଉଁ ବ୍ରେଷ୍ଟର ଗେଟା ନନ୍ କ୍ୟାନ୍ସରସ୍ ମଧ୍ୟ ହେଇଥାଇପାରେ। ଜେନେରାଲି ଦେଖାଯାଇଛି ଯେଉଁ ୟଙ୍ଗ ଫିମେଲ୍ସ 20s 30sରେ ମାନେ ନନ୍ ମ୍ୟାଲିଗ୍ନାଣ୍ଟ ଗେଟା, ଯେଉଁଟାକି ବେନାଇନ୍ ଆମେ କୁହାଯାଏ, ଗେଟା ଥାଏ। ତ ସେଗୁଡ଼ା ଫାଇବ୍ରୋଆଡେନୋମା ମେନ୍ କମନ୍ ଥାଏ ୟଙ୍ଗ ଫିମେଲ୍ସଙ୍କ ଦେହରେ। ତ ସେ ତା'ର ମାନେ କ୍ୟାରେକ୍ଟରିଷ୍ଟିକ୍ ହେଲା ସେଟା ମୋବାଇଲ୍ ଥିବ ଆଉ ପୁରା ସର୍କୁଲାର ସାଇଜ୍ରେ ଥିବ, ତ ଗୋଟେ ମାନେ ପ୍ରପର୍ ତା'ର ଆଉଟଲାଇନ୍ ରେଗୁଲାର ଥିବ ଆଉ ମୁଭ୍ କରୁଥିବ ଆଉ ବେଶୀ ସ୍କିନ୍କୁ ଆଟାଚ୍ ନଥିବ କି ଅଣ୍ଡରଲାଇଂ ଟିସ୍ୟୁ ବ୍ରେଷ୍ଟକୁ ଆଟାଚ୍ ନଥିବ। କିନ୍ତୁ ଯେଉଁ ଆମର ଯଦି ଯେଉଁ ଗେଟା ବ୍ରେଷ୍ଟର ମାନେ ବିଲକୁଲ ଭିତରକୁ ନେଇକି ଫିକ୍ସ ଥାଏ, ମୁଭମେଣ୍ଟ ମୋବାଇଲ୍ ନଥାଏ, ତାହେଲେ ସେଇଟା ମେନ୍ ସସ୍ପିସିୟସ୍ ଥାଏ ଆମର ମାନେ ବ୍ରେଷ୍ଟ କ୍ୟାନସର। ଆଉ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯେଉଁ ଗେଟା ରହିଥାଏ ବ୍ରେଷ୍ଟରେ, ସେଇଟା ବେଶୀ ସସ୍ପିସିୟସ୍ ଥାଏ, କ୍ୟାନସର ହେବାର ବେଶୀ ଚାନ୍ସେସ୍ ଥାଏ।
ମ୍ୟାମ୍, ପେନଫୁଲ୍ ଲମ୍ପ ଆଉ ପେନଲେସ୍ ଲମ୍ପ କେଉଁଟା ବେଶୀ ଡେଞ୍ଜରସ୍ ଆଣ୍ଡ କେଉଁଗୁଡ଼ାକ ଆବସଲ୍ୟୁଟଲି ଆମେ ଇଗ୍ନୋର କରିବା କଥା ନୁହେଁ, ଅବହେଳା କରିବା କଥା ନୁହେଁ?
ମାନେ ଆପଣ ମାନେ ଜାଣିଲେ ସରପ୍ରାଇଜ୍ ହେବେ କି ମ୍ୟାଲିଗ୍ନାଣ୍ଟ ଗେଟା କି କ୍ୟାନ୍ସରସ୍ ଗେଟା ଯେଉଁଗୁଡ଼ାକ, ସେଗୁଡ଼ା are painless to start with। ସେଥିଲାଗି ମୋଷ୍ଟ ଫିମେଲ୍ସ ମାନେ ଅଧିକାଂଶ ମହିଳା ତାକୁ ଇଗ୍ନୋର କରିନିଅନ୍ତି। ତ ଜେନେରାଲି ଗୋଟେ ଗେଟା କେବେ ପେନଫୁଲ୍ ହେଇଥାଏ, ମାନେ ଗୋଟେ ମ୍ୟାଲିଗ୍ନାଣ୍ଟ ଲମ୍ପ କେବେ ପେନଫୁଲ୍ ହେଇଥାଏ? ଯେବେ ସିଏ ଟିକେ ଅଧିକା ମାନେ ଆଡ଼ଭାନ୍ସ ଷ୍ଟେଜ୍କୁ ପଳାଇଥାଏ, ସ୍କିନ୍ ଆଉ ଚେଷ୍ଟ ୱାଲ୍ ଇନଭଲ୍ଭମେଣ୍ଟ ହେଇଥାଏ, ତାହେଲେ ଯାଇକି ପେନଫୁଲ୍ ହେବା ଷ୍ଟାର୍ଟ ହୁଏ। ନହେଲେ ସେଇଟା initially painless to start with। ତ ସେଥିପାଇଁ ଯଦି କେଉଁ ଗେଟା ପେନଲେସ୍ ହେଉଛି, ଆମେ ତାକୁ ଇଗ୍ନୋର କରିବା କଥା ନୁହେଁ।
ଆମେ ଏସବୁ ଜିନିଷ ଯେତେବେଳେ ଦେଖୁଛେ, ଏଗୁଡ଼ିକ ତ ରୋଗର ସାଇନ୍ସ ଆଣ୍ଡ ସିମ୍ପଟମ୍ସ। ଖାଦ୍ୟପେୟ, ରଙ୍ଗ ଲାଇଫଷ୍ଟାଇଲ୍ କିମ୍ବା ବ୍ୟାଡ୍ ଲାଇଫଷ୍ଟାଇଲ୍ ଚଏସେସ୍, ଏଗୁଡ଼ାକ କେତେ ମାତ୍ରାରେ ବ୍ରେଷ୍ଟ କ୍ୟାନ୍ସରକୁ ଆଗ୍ରାଭେଟ୍ କରେ?
ସବୁ କ୍ୟାନ୍ସର ଆମେ ବାରମ୍ବାର କହୁ, ମାନେ 40ରୁ ମାନେ 40% ପାଖାପାଖି ସବୁ କ୍ୟାନ୍ସର ଆର୍ ମାନେ ମଡ଼ିଫାଏବଲ୍, ମାନେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଡିପେଣ୍ଡେଣ୍ଟ ହୁଏ, ଯେମିତିକି ୟା ତ ସ୍ମୋକିଂ, ଆଲକୋହଲ, ଇଭେନ୍ ଓବେସିଟି, ମେଦବହୁଳତା, ଯେଉଁଟାକି ବଡ଼ିରେ ଇନଫ୍ଲାମେସନ୍ କଜ୍ କରୁଛି ଆଜିକା ଡେଟ୍ରେ। It is as harmful as smoking ଆଜିକା ଡେଟ୍ରେ କୁହାଯାଉଛି। ତ ଓବେସିଟି ଗୋଟେ ମେଜର ଆମର ମାନେ ରହୁଛି ରିସ୍କ ଫ୍ୟାକ୍ଟର ସବୁ କ୍ୟାନ୍ସରର। କି ଆମର ଯେମିତି ଯେଉଁମାନେ ଜଙ୍କ ଫୁଡ଼୍ ଅଧିକା ନେଉଛନ୍ତି, ଅନହେଲ୍ଦି ଡାଇଟ୍ରି ହ୍ୟାବିଟ୍ସ, ସେମାନଙ୍କ ଦେହରେ ଅବଭିୟସଲି ମେଦବହୁଳତା ହେବାର ଚାନ୍ସେସ୍ ଅଧିକା, ତ ସେମାନଙ୍କୁ ମଧ୍ୟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଏଗେନ୍ ଯେଉଁମାନେ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଯେଉଁମାନେ ଏକ୍ସରସାଇଜ୍ କରୁନାହାନ୍ତି, ସେମାନଙ୍କୁ ମଧ୍ୟ କ୍ୟାନ୍ସର ହେବାର ମାନେ ରିସ୍କ ବଢ଼ିଥାଏ। ଦେଖାଯାଇଛି ଯେଉଁମାନେ ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି, ମାନେ ତାଙ୍କୁ କ୍ୟାନ୍ସର ରିସ୍କ ପାଖାପାଖି ଅପ୍ ଟୁ ମାନେ 5 to 10% risk ମାନେ କମିଥାଏ, ଯଦି ଆମେ ରେଗୁଲାର ଏକ୍ସରସାଇଜ୍ କରୁଛେ। ଏଗେନ୍ ଯଦି ଖାଲି ବ୍ରେଷ୍ଟ ଆମେ କ୍ୟାନ୍ସରକୁ ଆସିବା, ତାହେଲେ ଦେଖାଯାଇଛି ଯେଉଁ ମାନେ ଅର୍ବାନ୍ ଲେଡ଼ିଜ୍ଙ୍କ ଦେହରେ ବେଶୀ ମାନେ ଏ କ୍ୟାନ୍ସର ଟିକେ ଅଧିକା କମନ୍ ଥାଏ, କାରଣ late marriage, late age of child birth, ସେଇଟା ଗୋଟେ କମନ୍ କାରଣ ହେଇଥାଏ। ମାନେ ମେନ୍ କ'ଣ ହୁଏ କି ଆମର ବ୍ରେଷ୍ଟ ହେଲା ହର୍ମୋନାଲ୍ ଅର୍ଗାନ୍। ମାନେ ଯଦି ଯେଉଁ ଫିମେଲ୍ସଙ୍କ ଦେହରେ ଇଷ୍ଟ୍ରୋଜେନ୍ ଏକ୍ସପୋଜର୍ ଅଧିକା ରହିବ, ମାନେ ବ୍ରେଷ୍ଟକୁ ଯଦି ଅଧିକା ଇଷ୍ଟ୍ରୋଜେନ୍ ଏକ୍ସପୋଜର୍ ଦିଆଯିବ, ସେଇଟା ଆଗକୁ ଯାଇକି ମାନେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଏହାର ସବୁ କଜେସ୍ ହେଲା ଯାହାର ଅର୍ଲି ମେନାର୍କେ, ମାନେ ଯାହାର ପିରିୟଡ଼୍ସ ଜଲ୍ଦି ଷ୍ଟାର୍ଟ ହେଉଛି, ଲେଟ୍ ମେନୋପୋଜ୍, ମାନେ ଯାହାର ପିରିୟଡ଼୍ସ ଲେଟ୍ ବନ୍ଦ ହେଉଛି, ଆଉ ମାନେ ଯେଉଁମାନେ ଚାଇଲ୍ଡ ବର୍ଥ କରୁନାହାନ୍ତି, ଯାହାର ଛୁଆ ବିଲକୁଲ ନାହିଁ, କି ଲେଟ୍ ଏଜ୍ 35 ଇୟର୍ସ ପରେ ଚାଇଲ୍ଡ ବାର୍ଥ କରୁଛନ୍ତି, ତାଙ୍କୁ ଟିକେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଇଭେନ୍ ଦେଖାଯାଏ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ଯେଉଁ ଫିମେଲ୍ସ ମାନେ, ତାଙ୍କୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଇନଫ୍ୟାକ୍ଟ ଯେଉଁ ଫିମେଲ୍ସ ମାନେ ଇଭେନ୍ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ନେଉଛନ୍ତି, ମାନେ estrogen rich oral contraceptive pills, ଏମିତି 5 to 10 years ପାଖାପାଖି ନେଲେଣି, ତାଙ୍କୁ ମଧ୍ୟ କ୍ୟାନ୍ସର ହେବାର ମାନେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ। ତ ଏଗୁଡ଼ା ସବୁ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସରେ ଆସୁଛି, ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସରେ ଆସୁଛି। ୟାକୁ ଆମେ ମଡ଼ିଫାଏ କଲେ ଆମକୁ ହୁଏତ ବ୍ରେଷ୍ଟ କ୍ୟାନ୍ସର ରିସ୍କ ମାନେ ବହୁ ମାତ୍ରାରେ କମ୍ କରିପାରିବା।
ମ୍ୟାମ୍, ଅନ୍ that note, କେଉଁ ଏଜ୍ ଗ୍ରୁପ୍ଟା ସବୁଠାରୁ ଅଧିକା ଭଲନେରେବଲ୍ ଥାଏ? ମାନେ କିଛି ଏଜ୍ ଗ୍ରୁପ୍ ଅଛି ଯେଉଁଠି ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେବାର ଚାନ୍ସେସ୍ ଅଧିକା ଥାଏ? କିଛି ଏମିତି ଟେଷ୍ଟ ଅଛି ଯେଉଁଗୁଡ଼ାକ ଲୋକମାନେ ରୁଟିନଲି ନେଲେ they can at least early ଷ୍ଟେଜ୍ରେ ଜାଣିପାରିବେ ଯେ ନାଇଁ, ବ୍ରେଷ୍ଟ କ୍ୟାନ୍ସର ଅଛି ନାହିଁ, ଗୋଟେ ଅର୍ଲି ଷ୍ଟେଜ୍ରେ ଯେମିତି ଡିଟେକ୍ଟ କରିପାରିବେ?
ଦେଖନ୍ତୁ, ମାନେ ସବୁ କ୍ୟାନ୍ସର ରିସ୍କ ଫ୍ୟାକ୍ଟର ହେଲା ମ୍ୟାକ୍ସିମମ୍ ଆଡଲ୍ଟ କ୍ୟାନ୍ସର୍ସର ଇନକ୍ରିଜିଂ ଏଜ୍। ଯେମିତି ଏଜ୍ ବୃଦ୍ଧି ପାଏ, ସେମିତି ଆମର କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ବୃଦ୍ଧି ପାଏ ଶରୀରରେ। ତ ଦେଖାଯାଇଛି ଏବଭ୍ 40 ଇୟର୍ସ ଫିମେଲ୍ସମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଟିକେ ଅଧିକା ରହିଥାଏ। ତ ଏବଭ୍ 40 ଇୟର୍ସ ଆମର ଗାଇଡ଼ଲାଇନ୍ସରେ ଆସୁଛି କି ଆମେ ରେଗୁଲାର ମ୍ୟାମୋଗ୍ରାଫି କରିବା ଦରକାର ଏଭ୍ରି ଇୟର୍। ଆଉ ତା ବ୍ୟତୀତ 30 ଇୟର୍ସ ପରଠୁ ଆମେ ଆଡ଼ଭାଇସ୍ କରୁ ଆମେ ଫିମେଲ୍ସମାନଙ୍କୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍। ଏଇଟା ଗୋଟେ ବହୁତ ହି ପାୱାରଫୁଲ୍ ସ୍କ୍ରିନିଂ ଟେଷ୍ଟ, ମ୍ୟାମୋଗ୍ରାଫି ଅପେକ୍ଷାଟା ମୁଁ କହିବି ଅଧିକା ପାୱାରଫୁଲ୍, କାହିଁକିନା ଗୋଟେ ଫିମେଲ୍, ଗୋଟେ ଲେଡ଼ି ତ ଘରେ ମଧ୍ୟ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିପାରିବ। ଏଇଟା ମାତ୍ର 2-3 ମିନିଟ୍ ନେବ। ତ ସମସ୍ତେ, ସବୁ ଫିମେଲ୍ସ ନିଜକୁ ଏଜୁକେଟ୍ କରିବା ଦରକାର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ର ଟେକ୍ନିକ୍। ୟୁଟ୍ୟୁବରେ ବହୁତ ଏଇଟା କମନଲି ଆଭେଲେବଲ୍ ଅଛି ଭିଡ଼ିଓଜ୍ ଗୁଡ଼ାକ।
କମନଲି
ତ ଆରାମସେ ଦେଖିକି ମାନେ ଗାଧୋଇବା ଟାଇମ୍ରେ ମିରର ସାମ୍ନାରେ ଛିଡ଼ା ହେଇକି ଆରାମସେ ନିଜର breast self examination କଲେ, ମାନେ ଆମେ ଇଭେନ୍ ଦେଖିଛୁ ଆମ ଓପିଡ଼ିରେ ବହୁତ ଅର୍ଲି ଷ୍ଟେଜ୍ରେ ଯେଉଁମାନେ ରେଗୁଲାର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରନ୍ତି, ସେମାନେ ବହୁତ ହି ଅର୍ଲି ଷ୍ଟେଜ୍ରେ କ୍ୟାନ୍ସରକୁ ଧରନ୍ତି। ଆଉ ଯେତେବେଳେ ଅର୍ଲି ଷ୍ଟେଜ୍ରେ ଆମେ ଗୋଟେ କ୍ୟାନ୍ସରକୁ ଧରୁ, ସେତେବେଳେ ଏଇଟା କମ୍ପ୍ଲିଟଲି କ୍ୟୁରେବଲ୍ ରହିଥାଏ। ମାନେ ଇଭେନ୍ ଆମର ହାଇପର ଟେନସନ୍, ବାରମ୍ବାର ମୁଁ ସବୁବେଳେ କହୁଥାଏ ଏଇ ଜିନିଷ କି ଆମର ହାଇପର ଟେନସନ୍ ହଉ, ଆମର ମାନେ ଡାଇବେଟିସ୍ ହଉ, ଏଇଟା କମ୍ପ୍ଲିଟଲି କ୍ୟୁରେବଲ୍ ନୁହଁ। ଆମକୁ ହୁଏତ ଜୀବନ ସାରା ପାଇଁ ଆମକୁ ନେବାକୁ ପଡ଼ିଥାଏ ମେଡ଼ିକେସନ୍ସ। କିନ୍ତୁ ଗୋଟେ ବ୍ରେଷ୍ଟ କ୍ୟାନ୍ସରକୁ ଯେମିତି ଅର୍ଲି ଷ୍ଟେଜ୍ରେ ଆମେ ଡାୟଗ୍ନୋସ୍ କରୁଛେ, ତାକୁ ଇନିସିଆଲ୍ ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ଆମେ ଯଦି ଟ୍ରିଟମେଣ୍ଟ ନେବା, we can completely cure it. ତ it is very so early detection is very important. So ଆମ ପାଖରେ ପାୱାରଫୁଲ୍ ଟେକ୍ନିକ୍ସ ଅଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ଯେଉଁଟା ଘରେ କରିପାରିବା, ଏଭ୍ରି ମନ୍ଥ ଗୋଟେ ଫିମେଲ୍ କରିପାରିବ। ଯାହାର ପିରିୟଡ଼୍ସ ହେଉଛି, ସେମାନେ ମାନେ ଡେ 5 ଅଫ୍ ପିରିୟଡ଼ ସେମାନେ ନିଜ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିବା ଦରକାର। ଆଉ ଯଦି ପିରିୟଡ଼୍ସ ବନ୍ଦ ହେଇଯାଇଛି, ସେମାନେ ମନ୍ଥରେ ଗୋଟେ ଡେ ଫିକ୍ସ କରିକି ନିଜର ଏକ୍ଜାମିନେସନ୍ କରିବା ଦରକାର। ଏଗେନ୍ କ୍ଲିନିକାଲ୍ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି 40 ଇୟର୍ସ ପରେ ଏଭ୍ରି ଫିମେଲ୍ ଏଭ୍ରି ମାନେ ଇୟର୍ ଡକ୍ଟର ପାଖରେ ଯାଇକି ନିଜର ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ଦରକାର। ଆଉ ମ୍ୟାମୋଗ୍ରାଫି, ଯେଉଁଟାକି ଏଭ୍ରି ଇୟର୍ 40 ଇୟର୍ସ ପରେ ସେମାନେ ସବୁ ଫିମେଲ୍ସ ମାନେ କରିବା ଦରକାର।
ଯଦି ଜଣଙ୍କର ମ୍ୟାମ୍ କ୍ୟାନ୍ସର ଟ୍ରିଟମେଣ୍ଟ ସରିସାରିଛି, ତାପରେ ମ୍ୟାରେଜ୍ ପ୍ଲାନ୍ କରୁଛନ୍ତି, ପିଲା ଛୁଆ କନସିଭ୍ କରିବା ବିଷୟରେ ପ୍ଲାନ୍ କରୁଛନ୍ତି, ବ୍ରେଷ୍ଟ ଫିଡ଼ିଂ, ଏଇ ସବୁ ଯେଉଁ ନର୍ମାଲ ଜିନିଷ ୱିଦାଉଟ୍ କ୍ୟାନ୍ସର ଯେଉଁଗୁଡ଼ାକ ଲୋକମାନେ ନର୍ମାଲି କ୍ୟାରି ଆଉଟ୍ କରିପାରନ୍ତି, ସେମାନେ କରିପାରିବେ କି?
ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ତ ନିଶ୍ଚୟ ମାନେ ପୋଷ୍ଟ ଟ୍ରିଟମେଣ୍ଟ ଯେଉଁମାନେ କମ୍ପ୍ଲିଟଲି କ୍ୟୋର୍ ହେଇଯାଇଛନ୍ତି ବ୍ରେଷ୍ଟ କ୍ୟାନ୍ସରରୁ ଆଉ କମ୍ପ୍ଲିଟଲି ଟ୍ରିଟମେଣ୍ଟ ସରିଗଲାଣି, ସେମାନେ ଦେଖାଯାଇଛି 2 ଇୟର୍ସ ପରେ ତାଙ୍କ ଫର୍ଟିଲିଟି ଜେନେରାଲି ବାପସ ଆସିଥାଏ। ତ ସେମାନେ ନିଶ୍ଚୟ, ଇଭେନ୍ ଆମ ବହୁତ କେସେସ୍ ଆମେ ଦେଖିଛୁ, ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ପରେ ମଧ୍ୟ ସେମାନେ କନସିଭ୍ କରିକି ମାନେ ଛୁଆ ଜନ୍ମ କରିଛନ୍ତି, ଛୁଆ ବଡ଼ ମଧ୍ୟ ହେଇଛନ୍ତି, ଭଲ ପାଠ ପଢ଼ିଛନ୍ତି। ତ ସେମାନେ ନର୍ମାଲ୍ ଲାଇଫଷ୍ଟାଇଲ୍ ନିଶ୍ଚୟ ବଞ୍ଚିପାରିବେ। ଆଉ ଯେଉଁମାନେ ମାନେ ବେଳେବେଳେ କ'ଣ ହୁଏ କି ପରମାନେଣ୍ଟ ଫର୍ଟିଲିଟି ଲସ୍ ହେଇଥାଏ, ତ ସେଇ କେସେସ୍ରେ ଆମେ ଯାହାର ବିଲକୁଲ ଫ୍ୟାମିଲି ନାହିଁ, ଫ୍ୟାମିଲି ଷ୍ଟାର୍ଟ ହେଇନି, ବାହା ହେଇଛନ୍ତି, ତ ସେଇ କେସେସ୍ରେ ଆମେ ମାନେ ଓଭମ୍ ପ୍ରିଜର୍ଭେସନ୍ ଟେକ୍ନିକ୍ସ ସବୁ ଅଛି, ସେଇ ଟେକ୍ନିକ୍ସ ବିଷୟରେ, ମାନେ ଏଗ୍ ପ୍ରିଜର୍ଭେସନ୍ ଟେକ୍ନିକ୍ସ ଅଛି, ସେଇ ସବୁ ଟେକ୍ନିକ୍ସ ବିଷୟରେ ତାଙ୍କ ସହିତ ଡିସ୍କସ୍ କରିଥାଉ, ତାଙ୍କୁ ଗାଇନୋକୋଲୋଜି ସହିତ ଡିସ୍କସନ୍ କରିବା ପାଇଁ ପଠାଇଥାଉ। ତ ବହୁତ ସବୁ ଟେକ୍ନିକ୍ସ, ଫର୍ଟିଲିଟି ପ୍ରିଜର୍ଭେସନ୍ ଟେକ୍ନିକ୍ସ ଅଛି, ସେଗୁଡ଼ା ସବୁ ଆମେ ଡିସ୍କସନ୍ କରିଥାଉ ତାଙ୍କ ସାଙ୍ଗରେ। ଆଉ ଟିକେ ଲସ୍ ଅଫ୍ ଫର୍ଟିଲିଟି ହେବାର ଚାନ୍ସେସ୍ ମଧ୍ୟ ଥାଏ, ସେଇଟା ବି ମଧ୍ୟ ଆମେ ପେସେଣ୍ଟମାନଙ୍କୁ ବୁଝେଇଥାଉ, ଯେଉଁ ୟଙ୍ଗ ଫିମେଲ୍ସ ମାନେ ଯେଉଁମାନେ ଟ୍ରିଟମେଣ୍ଟ ନିଅନ୍ତି।
ଏଇ ଓଭମ୍ ପ୍ରିଜର୍ଭେସନ୍ ଟେକ୍ନିକ୍ ଯେଉଁ ଆପଣ କହିଲେ ମ୍ୟାମ୍, ସେଇଟା ଓଡ଼ିଶାରେ ବି ଆଭେଲେବଲ୍ ଅଛି?
ହୁଁ, ଓଡ଼ିଶାରେ ମଧ୍ୟ ଆଭେଲେବଲ୍ ଅଛି ଏଇ ଟେକ୍ନିକ୍ସ ଗୁଡ଼ାକ। ତ ଆମେ ଫିମେଲ୍ସମାନଙ୍କୁ ବୁଝେଇଥାଉ।
ଧୂମ୍ରପାନ, ମଦ୍ୟପାନ ଅପେକ୍ଷା ଦେଖାଯାଉଛି କି ଓବେସିଟି, ମେଣ୍ଟାଲ ଷ୍ଟ୍ରେସ୍ ଏଇସବୁ ବି କାରଣ ହେଇଯାଉଛି କ୍ୟାନ୍ସର ହେବାର। ତ ଏଗୁଡ଼ିକ ମାନେ ହାଇରାର୍କି ହିସାବରେ ମାନେ କେଉଁଗୁଡ଼ାକର ଚାନ୍ସେସ୍ ଅଧିକା ଥାଏ, କେଉଁଗୁଡ଼ିକ ଚାନ୍ସେସ୍ କମ୍ ଥାଏ in terms of cancer occurrence, ଟିକେ ତା ଉପରେ ମ୍ୟାମ୍ ଆପଣ ଆପଣଙ୍କର ଇନସାଇଟ୍ସ ଦିଅନ୍ତୁ।
ଫର୍ଷ୍ଟ ଆମେ ସବୁବେଳେ ନମ୍ବର ୱାନ୍ ରିଜନ୍ ଯେଉଁ ବି କ୍ୟାନ୍ସରର, ସ୍ମୋକିଂ ଆଣ୍ଡ ଆଲକୋହଲ, ଧୂମ୍ରପାନ ଆଉ ମଦ୍ୟପାନ, ଏଇଟା ନମ୍ବର ୱାନ୍ରେ ସବୁବେଳେ ଆସେ। ଆଜିକା ଡେଟ୍ରେ ସେକେଣ୍ଡ କଜ୍ ଆମର ରହୁଛି ଓବେସିଟି, ମେଦବହୁଳତା ଆଣ୍ଡ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍। ମେଦବହୁଳତା ହୁଏତ ଲାଗେ ହଁ ସମସ୍ତେ ଆମେ ଓଭର ୱେଟ୍ ମ୍ୟାକ୍ସିମମ୍, ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକ ଓଭର ୱେଟ୍ ହେଲେଣି, ତ ସମସ୍ତେ ହଁ କମନ୍, ଠିକ୍ ଅଛି, ତ ଆମେ we should eat healthy, we should ମାନେ ଠିକ୍ ଅଛି, ମାନେ ସମସ୍ତେ କମନ୍ ଭାବନ୍ତି। କିନ୍ତୁ ଏଇଟା ମାନେ ଜିନିଷ ନୁହେଁ। ଦେଖାଯାଇଛି ଓବେସିଟି ବଡ଼ିରେ ଇନଫ୍ଲାମେସନ୍ କଜ୍ କରେ, ଯେଉଁଟାକି ବହୁତ ପ୍ରକାର ଡିଜିଜ୍ ମାନେ ହାଇପରଟେନସନ୍, ଷ୍ଟ୍ରୋକ୍ ଆଉ ଆମର କ୍ୟାନ୍ସର, ମାନେ ବହୁତ ପ୍ରକାରର ବେମାରୀକୁ ଆକର୍ଷିତ କରିଥାଏ। Lack of exercise, again lack of exercise ଦ୍ୱାରା ଆମର ଏଗେନ୍ ହାର୍ଟ ଇସ୍ୟୁଜ୍ ମାନେ ଆଉ cancer, definitely cancer risk 5 to 10% ବଢ଼ିଥାଏ। ତ ଯେମିତି ଆପଣ କହିଲେ, ମୁଁ ଏଗେନ୍ କହିବି କି ମାନେ ସବୁଠୁ ନମ୍ବର ୱାନ୍ରେ ଆମର ରହିବ smoking and alcohol, second obesity and third stress. Even stress ବି ଦେଖାଯାଇଛି ଯେଉଁମାନେ ଆମର ବଡ଼ିରେ ମାନେ ଇନଫ୍ଲାମେସନ୍ ବଢ଼େଇଥାଏ, କର୍ଟିଜଲ୍ ଲେଭେଲ୍ସ ବଢ଼େଇଥାଏ, ଯେଉଁଟାକି ଏଗେନ୍ ଆମ ବଡ଼ିକୁ ମାନେ ଫ୍ଲାଇଟ୍ ଫାଇଟ୍ ମୋଡ଼୍ରେ ରଖିଥାଏ, ଯେଉଁଟାକି ଏଗେନ୍ ସବୁ ପ୍ରକାରର ମାନେ ଡିଜିଜେସ୍କୁ ମାନେ ପ୍ରେରିତ କରୁଛି।
ଏଇ ସବୁ ଜିନିଷ ମ୍ୟାମ୍ ଫିମେଲ୍ ଆଣ୍ଡ ମେନ୍ ଏଇ ଦୁଇ ଜଣଙ୍କ ପାଇଁ ଆପ୍ଲାଏ ନା ମାନେ ଚାନ୍ସେସ୍ ଅଫ୍ ଅକରେନ୍ସ ଏଇସବୁ ଜିନିଷ ଫ୍ୟାକ୍ଟର୍ସ ବଦଳିଯାଏ ଯେତେବେଳେ ଆମେ ମେଲ୍ ମାନଙ୍କୁ କନସିଡର କରୁଛେ?
ନାଇଁ, ସମସ୍ତଙ୍କ ପାଇଁ ଏଇ factors number one, number two, number three ଯେମିତି ମୁଁ କହିଲି। ନମ୍ବର ୱାନ୍ରେ ଆମର ସ୍ମୋକିଂ, ଆଲକୋହଲ, ସେଟା ସବୁ ପ୍ରକାର କ୍ୟାନ୍ସର କଜ୍ କରିଥାଏ for both males and females.
ତ ଏବେ ଟିକେ ଟ୍ରିଟମେଣ୍ଟ ଆଡ଼େ ଆମେ ଫୋକସ୍ କରିବା। ମ୍ୟାମ୍, କିମୋଥେରାପିର ରୋଲ୍ କ'ଣ ଆଣ୍ଡ ଏଇଟା କେଉଁ ସମୟରେ ଷ୍ଟାର୍ଟ କଲେ ଲୋକମାନେ ମୋଷ୍ଟ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଦ୍ୱାରା ବେନିଫିଟ୍ ପାଇପାରିବେ?
ସବୁବେଳେ ମୁଁ କହିବି କି ବ୍ରେଷ୍ଟ କ୍ୟାନସର ଗୋଟେ ସିଙ୍ଗଲ ମାନେ ଟ୍ରିଟମେଣ୍ଟ ନୁହେଁ କି ଖାଲି ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ କି କିମୋଥେରାପି ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ କି ମାନେ ରେଡ଼ିଏସନ୍ ଥେରାପି ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ। ଏଇଟା ଗୋଟେ multi modality treatment we need. ମାନେ ଆମେ ଯେତେବେଳେ ଗୋଟେ ବ୍ରେଷ୍ଟ କ୍ୟାନସର ଟ୍ରିଟମେଣ୍ଟ କରୁ, ଗୋଟେ ଟ୍ୟୁମର ବୋର୍ଡ଼ ମିଟିଂ ବସେ, ଗୋଟେ ମଲ୍ଟି ଡିସିପ୍ଲିନାରୀ ମିଟିଂ ବସେ, ମାନେ ଗୋଟେ radiation oncologist, pathologist, medical oncologist ଆଉ ଆମର ସର୍ଜିକାଲ ଅଙ୍କୋଲୋଜିଷ୍ଟ ବସିକି ଡିସାଇଡ଼୍ କରାଯାଏ। ସବୁ ପଦ୍ଧତିକୁ ଆପ୍ଲାଏ ହୁଏ ଏଥିରେ। ମାନେ ବେସିକାଲି ଟ୍ରିଟମେଣ୍ଟ, ଗୋଟେ ବ୍ରେଷ୍ଟ କ୍ୟାନସର ଟ୍ରିଟମେଣ୍ଟ ଆମର ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ଷ୍ଟେଜ୍ 1, 2, 3 ଆଉ 4, ଚାରିଟା ଷ୍ଟେଜ୍ ଥାଏ। ତ କେଉଁ ଷ୍ଟେଜ୍ରେ ଅଛି ସେଟା ଇମ୍ପର୍ଟାଣ୍ଟ। ଏଗେନ୍ ଆମର ବ୍ରେଷ୍ଟ କ୍ୟାନସର ପାଥୋଲୋଜି ରିପୋର୍ଟ ହିସାବରେ ଡିପେଣ୍ଡ କରେ, ମାନେ ER, PR, HER2 status, hormonal ଯେଉଁଟା ER, PR, hormone receptor status ଆଉ ଆମର HER2 status, ତ ତା ହିସାବରେ ଡିସାଇଡ଼୍ ହୁଏ ଆମେ ହର୍ମୋନାଲ୍ ଥେରାପି ଦେବା କି ନାହିଁ କି ଟାର୍ଗେଟ୍ ଥେରାପି ଦେବା କି ନାହିଁ। ତ ମୁଁ ଏବେ କିମୋଥେରାପିକୁ ଆସିଲେ ଆମେ କହିବା କିମୋଥେରାପିରେ ଆମର ବହୁତ ସାରା ଅପସନ୍ସ ଆଜିକା ଡେଟ୍ରେ ଆଭେଲେବଲ୍ ରହୁଛି, ମାନେ କ୍ୟାନ୍ସର ପାଇଁ, depending upon stage and ER, PR, HER2 status। ତ ଆମର କିମୋଥେରାପି, କନଭେନ୍ସନାଲ୍ କିମୋଥେରାପିଜ୍ ଅଛି, ତା ବ୍ୟତୀତ ଟାର୍ଗେଟେଡ୍ ଥେରାପି ଆଭେଲେବଲ୍ ଅଛି, ଯେଉଁଟାକି ଟ୍ରାଷ୍ଟୁଜୁମାବ୍, ପର୍ଟୁଜୁମାବ୍ ଆମେ ଆମର TDM 1 ଦେଉଛେ ବ୍ରେଷ୍ଟ କ୍ୟାନ୍ସରରେ। ଏଗେନ୍ ତା ବ୍ୟତୀତ ଇମ୍ୟୁନୋଥେରାପି ବି କରୁଛି, କେଉଁ ଷ୍ଟେଜ୍ ଅଛି ଆଉ ପାଥୋଲୋଜି ରିପୋର୍ଟ ହିସାବରେ ଇମ୍ୟୁନୋଥେରାପି ମଧ୍ୟ ଆଜିକା ଡେଟ୍ରେ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ସରେ ଅଛି। ତା ବ୍ୟତୀତ ହର୍ମୋନାଲ୍ ଥେରାପି ଆଭେଲେବଲ୍ ଅଛି, ଯାହାର ER, PR, HER2 positive ରହୁଛି, ତାଙ୍କୁ ହର୍ମୋନାଲ୍ ଥେରାପି ଗୋଟେ ସ୍ପେସିଫାଇଡ୍ ପିରିୟଡ଼ ପର୍ଯ୍ୟନ୍ତ ଆଡ଼ଭାଇସ୍ ଥାଏ। ତ ଏହା ସବୁ ମେନ୍ ଆମର ଟ୍ରିଟମେଣ୍ଟ ପଦ୍ଧତି ରହୁଛି।
ବହୁତ ଥର ମୁଭିଜ୍ରେ ହଉ, ଯେକୌଣସି ଜାଗାରେ ହଉ, କାହାକୁ କ୍ୟାନ୍ସର ଟ୍ରିଟମେଣ୍ଟ ବିଷୟରେ କିଛି ଜାଣିଥାନ୍ତୁ ନ ଜାଣିଥାଉ, ହେୟାର ଲସ୍ ବିଷୟରେ ବହୁତ ହି ବେଶୀ ସେମାନେ ବ୍ୟସ୍ତ ହେଇଯାଆନ୍ତି ମହିଳାମାନେ, କିମ୍ବା ଲୁକ୍ସକୁ ନେଇକି ବହୁତ ଚିନ୍ତିତ ହେଇଯାଆନ୍ତି। ତ କିମୋଥେରାପି ନେଉଥିବା ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନଙ୍କୁ ଆମେ ରେକମେଣ୍ଡ କରୁ କି ତାଙ୍କର ଫର୍ଷ୍ଟ କିମୋଥେରାପି ଆରମ୍ଭ ହେବ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଆମେ ସବୁବେଳେ କିମୋଥେରାପି ଯେତେବେଳେ ଆମେ ଷ୍ଟାର୍ଟ କରୁ, ସବୁବେଳେ ପେସେଣ୍ଟସ୍କୁ ସାଇଡ଼୍ ଇଫେକ୍ଟସ୍, ତା'ର side effects, mode of administration ସବୁ ବୁଝା ହେଇଥାଏ, ପ୍ରିକସନ୍ସ କ'ଣ ନେବେ ସବୁ ବୁଝା ହେଇଥାଏ। ଆଉ ଇଭେନ୍ କିମୋଥେରାପି ସରିଲା ପରେ କ'ଣ ସବୁ ମାନେ ମେଡ଼ିକେସନ୍ସ, ଇମ୍ୟୁନିଟି ବୁଷ୍ଟର ଇଞ୍ଜେକ୍ସନ୍ସ, ତା ବିଷୟରେ ମଧ୍ୟ ବୁଝା ହେଇଥାଏ। ତ ମେନ୍ ସାଇଡ଼୍ ଇଫେକ୍ଟରେ ଆମର ମାନେ କିମୋଥେରାପିର ମେନ୍ ସାଇଡ଼୍ ଇଫେକ୍ଟସରେ ଆମର ନଜିଆ, ଭମିଟିଂ, ମାନେ ବାନ୍ତି ଲାଗିବ, ଖାଇବାକୁ ଟିକେ କମ୍ ଇଚ୍ଛା ହେବ, ଆଉ ହେୟାର ଫଲ୍, ମାନେ ବାଳ ଅଧିକା ମାତ୍ରାରେ ଝଡ଼ିବ। ଏସବୁ ମେନ୍ ସିମ୍ପଟମ୍ସ ଆମେ ତାଙ୍କୁ ବୁଝେଇଥାଉ। ତା ବ୍ୟତୀତ ମାନେ ସ୍କିନ୍ ଚେଞ୍ଜେସ୍ ବି ଆସେ, କାହାର ସ୍କିନ୍ ଟିକେ ଅଧିକା କଳା ପଡ଼ିପାରେ, ନେଲ୍ସ କଳା ପଡ଼ିପାରେ। ଆଉ କିନ୍ତୁ ଗୋଟେ ଭଲ ଜିନିଷ କି ଯେଉଁ ହେୟାର ଫଲ୍ ବିଷୟରେ ଲୋକମାନେ ଡରୁଛନ୍ତି, ମାଇଣ୍ଡରେ ଗୋଟେ ଅଛି, ସେଇଟା କ'ଣ ହୁଏ ନା କିମୋଥେରାପି ସରିଲା ପରେ ବାଳ ମାନେ ନୂଆ ଆସେ, ମାନେ ବାଳ ମାନେ ଏହା ପରମାନେଣ୍ଟ ଲସ୍ ନୁହଁ। ଆଉ ଇଭେନ୍ ଆମେ ଦେଖିଛୁ କିଛି କିଛି ପେସେଣ୍ଟସ୍ଙ୍କର ଭଲ କ୍ୱାଲିଟିର ବାଳ ବି ଆସେ। ତ ସେୟା କହି ଆମେ ପେସେଣ୍ଟମାନଙ୍କୁ ଆମର ଟିକେ ଏନକରେଜ୍ କରୁ। ଆଉ ଆଜିକା ଡେଟ୍ରେ ତ ୱିଗ୍, କଷ୍ଟମାଇଜ୍ଡ ୱିଗ୍ ମଧ୍ୟ ଆଭେଲେବଲ୍ ଅଛି। ଆମେ ପେସେଣ୍ଟକୁ ମାନେ ଆଗତୁରା ଆମେ କହିଥାଉ ଯେ ତାଙ୍କର ହେୟାର ଲସ୍ ହେବ, କାରଣ ବ୍ରେଷ୍ଟ କ୍ୟାନସର ଟ୍ରିଟମେଣ୍ଟ ଯେଉଁଟା ହୁଏ, ଗାଇନୋକୋଲୋଜିକାଲ କ୍ୟାନ୍ସର୍ସ ମ୍ୟାକ୍ସିମମ୍ରେ ହେୟାର ଲସ୍ ମାନେ 80%ରୁ 100% ହେୟାର ଲସ୍ ହୁଏ।
ଖାଦ୍ୟପେୟ ଆଣ୍ଡ ଜୀବନଶୈଳୀ, ୟାର ଇମ୍ପୋର୍ଟାନ୍ସ କେତେ କିମୋଥେରାପି କ୍ୟାନ୍ସର ଟ୍ରିଟମେଣ୍ଟରେ? ଆଣ୍ଡ ଯେତେବେଳେ ସାଇଡ଼୍ ଇଫେକ୍ଟସ୍ ଆପଣ ଯେମିତି କହିଲେ ଯେ ପେସେଣ୍ଟସ୍ମାନଙ୍କ ସାଙ୍ଗରେ ଡିସ୍କସ୍ ହୁଏ, ଆମେ କ'ଣ କ'ଣ ଏକ୍ସପେକ୍ଟ କରିବା, ତା ସାଙ୍ଗରେ ଲୋକମାନେ ନିଜକୁ ବେଟର୍ କିମ୍ବା ମେଣ୍ଟେନ୍ କରିବା ଲାଗି ଟିକେ ଠିକ୍ ହେଲ୍ଦି ଲାଇଫଷ୍ଟାଇଲ୍ ରଖିବା ପାଇଁ କ'ଣ କ'ଣ ଜିନିଷ ସେମାନେ ନିଜ ଲାଇଫ୍ରେ କରିପାରିବେ?
ସବୁ ଆମେ ପେସେଣ୍ଟକୁ ମାନେ ବହୁତ ପେସେଣ୍ଟ ଭାବନ୍ତି କିମୋଥେରାପି ଚାଲିଛି, ଆମେ ଖାଲି ବେଡ଼୍ରେ ବସି ରହିବା, ଶୋଇ ରହିବା, କିନ୍ତୁ ସେଇଟା ଆକ୍ଚୁଆଲି ନୁହଁ। ଯଦି ଆମେ ଗୋଟେ ଦେଖୁଛୁ ମାନେ ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ୍ କରୁଛନ୍ତି, ଆକ୍ଟିଭ୍ ରହୁଛନ୍ତି ଆଉ ମାନେ ତାଙ୍କ ୱାର୍କ ଯାହା ରହିଛି ସେଥିରେ ଇନଭଲ୍ଭ ରହୁଛନ୍ତି, ତାଙ୍କୁ ସାଇଡ଼୍ ଇଫେକ୍ଟସ୍ କମ୍ ହୁଏ। କାରଣ ବହୁତ କେସେସ୍ରେ କ'ଣ ହୁଏ ନା ଯେଉଁ chemotherapy side effects mainly anticipatory ଥାଏ, ମାନେ ଆଙ୍ଗଜାଇଟିରୁ ହେଇଥାଏ। ବହୁତ ଫିମେଲ୍ସଙ୍କ ଦେହରେ ଆଙ୍ଗଜାଇଟିରୁ ହିଁ ବାନ୍ତି ଉଠେଇଥାଏ, ସବୁ ସାଇଡ଼୍ ଇଫେକ୍ଟସ୍ ଆସିଥାଏ। ତ ସେମାନେ ନିଜକୁ ୱାର୍କରେ ଆକ୍ଟିଭ୍ ରଖିଲେ ସାଇଡ଼୍ ଇଫେକ୍ଟସ୍ ବହୁତ ମାତ୍ରାରେ କମ୍ ହେଇଥାଏ। ଇଭେନ୍ କିମୋଥେରାପି ଚାଲିଲା ବେଳେ ବି ଯଦି କି ଲଙ୍ଗ୍ ଡ୍ୟୁରେସନ୍ କିମୋଥେରାପି ରହୁଛି, ତାହେଲେ ଚଲାଚଲି କଲେ ତାଙ୍କୁ ସାଇଡ଼୍ ଇଫେକ୍ଟସ୍ ଇନଫ୍ୟାକ୍ଟ କମ୍ ହେଇଥାଏ। ତ ଇନଫ୍ୟାକ୍ଟ ଯେଉଁ କିମୋଥେରାପି ହେଉ କିମ୍ବା କିମୋଥେରାପି ନ ହେଉ, ସବୁବେଳେ ଆମେ ପେସେଣ୍ଟକୁ, ମାନେ ପେସେଣ୍ଟ ହେଉ କେଉଁ ବି ଆମ ଓପିଡ଼ିକୁ ଆସନ୍ତି, ଏହା କହିଥାଉ କି ସବୁବେଳେ ହେଲ୍ଦି ଫୁଡ଼୍, ଘର ରନ୍ଧା ଖାଇବା ଖାଇବା, ବାହାର ଖାଇବା ଆଉ junk food, fast food avoid କରିବା ଦରକାର। ଏହାଦ୍ୱାରା ହିଁ ମ୍ୟାକ୍ସିମମ୍ ଡିଜିଜେସ୍ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଆମେ ସେକେଣ୍ଡ ଜିନିଷ, ଆମେ ରେନବୋ ଡାଏଟ୍, ମାନେ ଆପଣଙ୍କ ପ୍ଲେଟ୍ ଯେତେ କଲରଫୁଲ୍ ହେବ ସେତେ ଆପଣଙ୍କ ବେମାରୀ କମ୍ ହେବ ବୋଲି ଆମେ ପେସେଣ୍ଟସ୍କୁ ଆଡ଼ଭାଇସ୍ ଦେଇଥାଉ। ମାନେ ରେନବୋ ଡାଏଟ୍ ବୋଲି ଆମେ ବାରମ୍ବାର ପେସେଣ୍ଟକୁ କହିଥାଉ। ଆଉ ମାନେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଆପଣଙ୍କର ପ୍ଲେଟ୍ର 50-60% ହେବା ଦରକାର, ସେଇଟା ବାରମ୍ବାର ଆମେ ପେସେଣ୍ଟକୁ ବି କହିଥାଉ। ଆଉ ପ୍ରୋଟିନ୍ ଡାଏଟ୍, ପ୍ରୋଟିନ୍ କ୍ୱାଣ୍ଟିଟି ଟିକେ ଅଧିକା ହେବା ଦରକାର, କାର୍ବୋହାଇଡ୍ରେଟ୍ ଟିକେ ଲୋ ହେବା ଦରକାର। କାର୍ବୋହାଇଡ୍ରେଟ୍, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ନେବା ପାଇଁ ତାଙ୍କୁ ଆମେ ମାନେ ଏନକରେଜ୍ କରିଥାଉ। ତ ଆଉ ଏକ୍ସରସାଇଜ୍ ମାନେ ସବୁ ପେସେଣ୍ଟସ୍ମାନଙ୍କୁ, ଇଭେନ୍ ସମସ୍ତଙ୍କୁ ମୁଁ କହେ କି part and parcel of life, ଯେମିତି ଆମେ ବ୍ରସ୍ କରୁଛେ ଉଠିଲେ, ଯେମିତି ଆମେ ଫ୍ରେଶ୍ ହେଉଛେ କି ବାଥରୁମ୍ ଯାଉଛେ, ତ ସେମିତି ଆପଣ ଏକ୍ସରସାଇଜ୍ ଗୋଟେ ଲାଇଫ୍ର ପାର୍ଟ ହେବା ଦରକାର। We should not skip exercise. 30 minutes at least, ଯଦି ଆମେ 20-30 ମିନିଟ୍ସ ବି ଏକ୍ସରସାଇଜ୍ କରୁଛେ, ସେଟା ବି ଆମ ଲଙ୍ଗଜିଭିଟି, ଲାଇଫ୍ର ଲଙ୍ଗଜିଭିଟି ବଢ଼ାଉଛି, କ୍ୟାନ୍ସର ରିସ୍କ କମାଉଛି, ସବୁ ପ୍ରକାର ହାର୍ଟ ଡିଜିଜ୍ ଆଉ ବ୍ଲଡ଼ ସୁଗର, ଆମର ଡାଇବେଟିସ୍ ରିସ୍କ ବି କମାଉଛି। ତ exercise should be the part and parcel of life ବୋଲି ଆମେ କିମୋଥେରାପି ପେସେଣ୍ଟସ୍କୁ ବି କହୁ ଆଉ ନର୍ମାଲ୍ ପେସେଣ୍ଟସ୍କୁ ବି କହୁ। ଇଭେନ୍ ଯେଉଁମାନେ ସାଇଡ଼୍ ଇଫେକ୍ଟସ୍ ଅଧିକ ହେଉଛି, ବହୁତ ୱିକନେସ୍ ଫିଲ୍ କରୁଛନ୍ତି କିମୋଥେରାପି, ତାଙ୍କୁ ଆମେ ବ୍ରିଦିଂ ଏକ୍ସରସାଇଜ୍ ପାଇଁ ବି ଆଡ଼ଭାଇସ୍ କରୁ।
So on that note, ma'am, ଟିକେ ମେଣ୍ଟାଲ ହେଲ୍ଥ ଉପରକୁ ବି ଆସିବା। ମନୋବଳ ଆଣ୍ଡ ସକାରାତ୍ମକ ଭାବନା, ଏଇ ଜିନିଷ ଗୁଡ଼ିକ ରୋଗୀଙ୍କୁ ସୁସ୍ଥ ରହିବାରେ କେତେ ଗୁରୁତ୍ୱପୂର୍ଣ୍ଣ?
ଆମେ ପେସେଣ୍ଟକୁ ବାରମ୍ବାର କହୁ କି ଦେଖନ୍ତୁ, ଯାହା କ୍ୟାନ୍ସର ହେଇଗଲା, we can't change it now, we should fight it. ଆମକୁ ଫାଇଟ୍ କରିବା ପାଇଁ ଆମକୁ ନିଜ ମନୋବଳ ଦୃଢ଼ କରିବା ଦରକାର। କାରଣ କ୍ୟାନ୍ସରକୁ ଯଦି ଆମେ ଜାଣିବା, କ୍ୟାନ୍ସର ବିଷୟରେ ଜାଣିବା, ଆଜିକା ଡେଟ୍ରେ ଟ୍ରିଟମେଣ୍ଟ ଏତେ ଆଡ଼ଭାନ୍ସଡ ହେଲାଣି, ମାନେ ସାଇଡ଼୍ ଇଫେକ୍ଟସ୍ ବହୁତ କମ୍ ହେଉଛି, ନିଲ୍ ବରାବର ହେଉଛି। ଆମ ପେସେଣ୍ଟସ୍କୁ, ମାନେ ବହୁତ ପେସେଣ୍ଟସ୍କୁ ଜଣା ପଡ଼ୁନି କି ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଇଭେନ୍ ବହୁତ ଫ୍ୟାମିଲି ମେମ୍ବର୍ସ ମାନେ ଆମକୁ କହନ୍ତି, ଆମ ପେସେଣ୍ଟକୁ କହିବନି କ୍ୟାନ୍ସର ଅଛି। ପେସେଣ୍ଟ ମାନେ ଟ୍ରିଟମେଣ୍ଟ ନେଇକି, ଟ୍ରିଟମେଣ୍ଟ ସାରିକି କମ୍ପ୍ଲିଟ୍ କ୍ୟୁର୍ ହେଇଯାନ୍ତି, ତାଙ୍କୁ ଜଣାଥାଏ ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ଆଜିକା ଡେଟ୍ ଏମିତି ଟ୍ରିଟମେଣ୍ଟ ଆଡ଼ଭାନ୍ସ ହେଲାଣି, ପ୍ରି ମେଡ଼ିକେସନ୍ସ ଯେଉଁ କିମୋଥେରାପି ପୂର୍ବରୁ ଦିଆଯାଉଛି, ମାନେ ସବୁ ସାଇଡ଼୍ ଇଫେକ୍ଟସ୍ କମ୍ କରିବା ପାଇଁ, ସେଗୁଡ଼ା ଏତେ ପାୱାରଫୁଲ୍ ହେଲାଣି କି ମାନେ ଟୋଟାଲି ବାନ୍ତି ଉଠଉନି, ଭୋକ ଠିକ୍ ଲାଗୁଛି, ଟୋଟାଲି ସାଇଡ଼୍ ଇଫେକ୍ଟସ୍ ନିଲ୍ ହେଉଛି। ତ ଯାହାକୁ ବି କ୍ୟାନ୍ସର ଡାଇଗ୍ନୋସ୍ ହେଉଛି, ନ ଡରିକି ତାର ଲଢ଼ିବାର ପଦ୍ଧତି ସବୁ ଜାଣିବା ଦରକାର।
ପରିବାରରେ ମ୍ୟାମ୍, ଯଦି ଜଣଙ୍କୁ କ୍ୟାନ୍ସର ଡିଟେକ୍ଟ ହେଉଛି, ମାନେ ବ୍ରେଷ୍ଟ କ୍ୟାନ୍ସର ସ୍ପେଶାଲି, ସେତେବେଳକୁ ତାଙ୍କର ପେସେଣ୍ଟଙ୍କର ମା ହେଲେ, ଭଉଣୀ ହେଲେ କିମ୍ବା ଝିଅ ହେଲେ, ଏମାନଙ୍କୁ କ୍ୟାନ୍ସର ପାଇଁ କିମ୍ବା କିଛି ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ ସ୍କ୍ରିନିଂ କରିବା ଦରକାର ଆଣ୍ଡ ସ୍କ୍ରିନିଂର ଇମ୍ପୋର୍ଟାନ୍ସ କ'ଣ ଏଥିରେ?
ବ୍ରେଷ୍ଟ କ୍ୟାନ୍ସରର ଦେଖାଯାଇଛି, ଯଦି ଯାହାର ମା, ଭଉଣୀ କିମ୍ବା ଝିଅକୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାଙ୍କ ଦେହରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଟିକେ ଅଧିକା ବଢ଼ିଥାଏ। ଏଥିରେ ଗୋଟେ ମାନେ ସବୁ କ୍ୟାନ୍ସର ରିସ୍କ ଏପର୍ଯ୍ୟନ୍ତ ଜେନେଟିକ୍ ମାନେ ନାହିଁ, ଲିଙ୍କ ନାହିଁ, କିନ୍ତୁ ଏଥିରେ proper genetic link, BRCA1, BRCA2 positivity ମାନେ ଲିଙ୍କିଂ ରହୁଛି। ତ ଯାହାର ଯେଉଁ ଫିମେଲ୍ସ, ସପୋଜ୍ ଯାହାର breast cancer, generally young females mainly, ମାନେ ଯେନ୍ 40 ଇୟର୍ସ ତଳକୁ ଯାହାର ଆମର ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସ୍ ହୁଏ, ତ ସେମାନଙ୍କ ଦେହରେ ଆମେ BRCA1, BRCA2 testing mandatory କରୁ। କାରଣ ୟଙ୍ଗ ଫିମେଲ୍ସଙ୍କ ଦେହରେ ଯଦି ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାଙ୍କ ଦେହରେ ଜେନେଟିକ୍ ଲିଙ୍କେଜ୍ ଟିକେ ଅଧିକା ଥାଏ। ତ ଯଦି BRCA1, BRCA2 positive ଆସୁଛି, ଏଗେନ୍ ତାଙ୍କ ଫ୍ୟାମିଲିରେ ତାଙ୍କ ମା, ଭଉଣୀ, ତାଙ୍କ ଝିଅ ସମସ୍ତଙ୍କର ଆମେ BRCA1, BRCA2 testing ପାଇଁ ଆଡ଼ଭାଇସ୍ କରୁ। ତ ଯାହାର BRCA1, BRCA2 positive ଆସୁଛି, ତାଙ୍କୁ ଏଗେନ୍ ଆମେ ପ୍ରିଭେଣ୍ଟିଭ୍ ସର୍ଜରିଜ୍ ଅଛି, ତା ପାଇଁ ଆମେ ଆଡ଼ଭାଇସ୍ କରୁ। ଜେନେଟିକ୍ କାଉନସିଲିଂ ହୁଏ ଆଉ ପ୍ରିଭେଣ୍ଟିଭ୍, ଯେଉଁମାନେ ବ୍ରେଷ୍ଟ ପ୍ରିଭେଣ୍ଟିଭ୍ ସର୍ଜରିଜ୍ ପାଇଁ ବେଶୀ ରାଜି ହୁଅନ୍ତିନି, ତାଙ୍କୁ ପ୍ରିଭେଣ୍ଟିଭ୍ ମେଡ଼ିକେସନ୍ସ ବି ଥାଏ, ସେଗୁଡ଼ା ଆମେ ଆଡ଼ଭାଇସ୍ କରୁ। ଇଭେନ୍ ସ୍କ୍ରିନିଂ ଟେକ୍ନିକ୍ସ ତାଙ୍କର ମାନେ ଭିତରେ ଜଲ୍ଦି ଷ୍ଟାର୍ଟ ହୁଏ। ଯେମିତି ଆମ ନର୍ମାଲ୍ ଫିମେଲ୍ସଙ୍କର 40 ଇୟର୍ସରୁ ଷ୍ଟାର୍ଟ ହୁଏ, କିନ୍ତୁ ସେମାନଙ୍କର 20-25 ଇୟର୍ସ ଭିତରେ ଷ୍ଟାର୍ଟ ହେଇଯାଏ। ଆଉ ନର୍ମାଲ୍ ଫିମେଲ୍ସଙ୍କର ଯେମିତି 40 ଇୟର୍ସର ଏଭ୍ରି ଇୟର୍ ଆମେ କରୁ ମ୍ୟାମୋଗ୍ରାଫି, ତାଙ୍କର ଏଭ୍ରି 6 ମନ୍ଥଲି ସ୍କାନ୍ସ ହୁଏ। ଯେମିତି ଫର୍ଷ୍ଟ MRI ହେବ, ତାପରେ ଫର୍ଷ୍ଟ ମ୍ୟାମୋଗ୍ରାଫି ହେବ, ତାପରେ MRI ହେବ, ମାନେ 6 ମନ୍ଥ ପରେ, ଏଗେନ୍ 6 ମନ୍ଥ ପରେ MRI, ମ୍ୟାମୋଗ୍ରାଫି। ତ କାଇଣ୍ଡ ଅଫ୍ 6 ମନ୍ଥ ଇଣ୍ଟରଭାଲରେ we kind of do scans in them. ତ ସେମିତି ସବୁ କିଛି ଏକ୍ସଟ୍ରା ପ୍ରିକସନ୍ସ ଆଉ ଏକ୍ସଟ୍ରା ମେଜରମେଣ୍ଟସ୍ ନିଆଯାଇଥାଏ।
ବହୁତ ଥର ଯେମିତି ଗାଁ ଗଣ୍ଡାରେ ହଉ, କେଉଁଠି ହଉ, ମାନେ ଲମ୍ପ ସ୍ତ୍ରୀ ଲୋକମାନେ ଦେଖିଲେ ବି ବହୁତ ଥର ସଙ୍କୋଚ ଗୋଟେ ଆସେ ଯେ ନାଇଁ, ମୁଁ ଯାଇକି ଟିକେ ପରେ ଦେଖେଇବି କି ଏତେ ଡେଞ୍ଜରସ୍ ତ କିଛି ଲାଗୁନି, ଜଷ୍ଟ ଗୋଟେ ଗ୍ରୋଥ୍ ଭଳିଆ। ଏଇଟା କେତେ ହାନିକାରକ ହେଇପାରେ, ମାନେ when it comes two ଡକ୍ଟରଙ୍କ ପାଖକୁ ଦେଖୁ ଦେଖୁ ଲମ୍ପ ଗୋଟେ କି କିଛି ଗୋଟେ ଆମର ସ୍କ୍ରିନିଂ ହେବା ଦରକାର, ଏଇଟା ଜାଣିଥିବା ସତ୍ତ୍ୱେ ଲୋକମାନେ ତାକୁ ଯଦି ଇଗ୍ନୋର କରିବେ, କେତେ ଡେଞ୍ଜରସ୍ ହେଇପାରେ?
ଡେଲି ବେସିସ୍ରେ ଆମେ ଏଟାକୁ ମାନେ ଏନକାଉଣ୍ଟର କରୁଛୁ ଏଇ ଜିନିଷଟାକୁ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି। ଯେମିତି ଜଣେ ଫିମେଲ୍ ଆସିଥିଲେ, ସିଏ ମାନେ କ୍ୟାନ୍ସର ତାଙ୍କର ଏତେ ପ୍ରୋଗ୍ରେସ୍ କରିଯାଇଥିଲା, ମାନେ ବୋନ୍, ବ୍ରେନ୍ ଆଉ ମାନେ ସବୁ ମାନେ ଭିସରାଲ୍ ମଲ୍ଟିପଲ୍ ଅର୍ଗାନ୍ସକୁ ସବୁ ସ୍ପ୍ରେଡ୍ କରିଯାଇଥିଲା। ଇଭେନ୍ ତାଙ୍କର ଯେଉଁ ବ୍ରେଷ୍ଟର ଯେଉଁ ଉଣ୍ଡଟା ଥିଲା, ଘାଟା ଥିଲା, ଯେଉଁ କ୍ୟାନ୍ସରସ୍ ଘାଟା, ସେଟା ଏତେ ଦୁର୍ଗନ୍ଧ ହେଉଥିଲା କି OPD ମାନେ ଏରିଆଟାରେ ତାର ସ୍ମେଲ୍ ସ୍ପ୍ରେଡ୍ କରୁଥିଲା। ତ ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚାରିଲୁ, ଇଭେନ୍ ତାଙ୍କୁ ପେସେଣ୍ଟକୁ ପଚାରିଲୁ କି ଆପଣ ମାନେ କେବେଠୁ ଏଇଟା ଡାଇଗ୍ନୋସ୍ ହେଲାଣି ଏଇ ଜିନିଷଟା, ଏ ଯେଉଁ ଗେଟାଟା? ତ ସିଏ କହିଲେ, ମୁଁ ଦେଢ଼ ବର୍ଷ ହେଲାଣି ଫିଲ୍ ହେଉଛି। ତ ଆପଣ କାହିଁ କହିଲେନି? ନା, ଲଜ୍ଜାବଶତଃ ସେ କହିଲେନି। ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ ପଚାରିଲୁ, କେମିତି ଜାଣିଲେ ଆପଣ? ନା, ଦୁର୍ଗନ୍ଧ ଏତେ ହେଲା ଯେ ଆମେ ପଚାରିବାକୁ ପଡ଼ିଲା କି ତାଙ୍କ ଏକ୍ଜାମିନେସନ୍ ନେଇ କରିବାକୁ ପଡ଼ିଲା। ମାନେ ଏମିତି କେସେସ୍ ବି ଆମେ ଦେଖିଛୁ। ଏଇଟା ଡେଲି ବେସିସ୍ର ମାନେ କଥା। ତ ମାନେ ମୁଁ କହିବି, ଏମିତି କେସେସ୍ରେ ମୁଁ ଫିମେଲ୍ସ ମାନଙ୍କୁ କହିବି ନିଶ୍ଚୟ, ମାନେ ଫିମେଲ୍ସ ମାନଙ୍କୁ ମାନେ ଲଜ୍ଜା ରହେ କି ମାନେ ବ୍ରେଷ୍ଟରେ କିଛି ଗେଟା ଫିଲ୍ ହେଲେ ଲଜ୍ଜାବଶତଃ, ମେନଲି ୟଙ୍ଗ ଫିମେଲ୍ସ ମାନେ 19, 20 years, 25 years, ସେମାନେ ଟିକେ ପଛଘୁଞ୍ଚା ଦିଅନ୍ତି, ଟିକେ ମାନେ ଡରନ୍ତି ବ୍ରେଷ୍ଟ ଏକ୍ଜାମିନେସନ୍ ପାଇଁ। ତ ସେ ଡରିବାର କିଛି ନାହିଁ। ଯଦି କିଛି ଆମକୁ ଆବନର୍ମାଲ୍ ଫିଲ୍ ହେଉଛି, ଆମେ ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ତ ହୁଏତ ସେଟା ବେନାଇନ୍ ହେଇଥାଇପାରେ, ହୁଏତ କ୍ୟାନ୍ସରସ୍ ହେଇଥାଇପାରେ। ଯଦି ଯାହା ତ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ନେଇପାରିବା। ତ ସେଥିପାଇଁ ତାକୁ ସାଇନ୍ସ ଆମକୁ ଇଗ୍ନୋର କରିବା କଥା ନୁହେଁ।
ପୋଷ୍ଟ ଟ୍ରିଟମେଣ୍ଟ କେୟାରଟା କେତେ ଆବଶ୍ୟକ? ମାନେ ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସା ଚାଲିଥିଲା, ତାପରେ ଏବେ ରୋଗୀଙ୍କୁ ଧର ଡିସଚାର୍ଜ କରାହେଇଛି, ତାପରେ କେୟାରଟା କେମିତି ନେବା କଥା, ସେଟା କାହିଁକି ଏତେ ଇମ୍ପୋର୍ଟାଣ୍ଟ?
ଦେଖନ୍ତୁ, ସବୁ କ୍ୟାନ୍ସର ଗୋଟେ ପ୍ରକୃତି ଥାଏ। ସବୁ କ୍ୟାନ୍ସର ପ୍ରକୃତି ମାନେ କୁଆଡ଼େ ଡିଫରେଣ୍ଟ କ୍ୟାନ୍ସର ଡିଫରେଣ୍ଟ ପ୍ରକୃତି ଥାଏ। ମାନେ କ୍ୟାନ୍ସର ଗୋଟେ ସ୍ପ୍ରେଡ୍ ଥାଏ କି ମାନେ ପ୍ରେଡିଲେକ୍ସନ୍, ମାନେ ହିଷ୍ଟୋପାଥୋଲୋଜି ହିସାବରେ କି କେଉଁ କ୍ୟାନ୍ସର କେଉଁଠି ସ୍ପ୍ରେଡ୍ କରିବ, ସେଇଟା ଡିଫରେଣ୍ଟ ଥାଏ ଡିଫରେଣ୍ଟ ଡିଫରେଣ୍ଟ କ୍ୟାନ୍ସରକୁ। ମାନେ ସେଇଟା ଆଗ ସେ ଜାଗାକୁ ସ୍ପ୍ରେଡ୍ କଲେ ଆମେ ମାନେ ତାକୁ ଅରିଜିନଟା ଭାବିଥାଉ କ୍ୟାନ୍ସର। ଏଗେନ୍ ମାନେ କ୍ୟାନ୍ସର ଗୋଟେ ବଡ଼ ପ୍ରକୃତି ଥାଏ ବାପସ ଆସିବାର। ଯଦି ଆମେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିଦେଉଛୁ, ଯଦି ହେଲେ ବି ତାକୁ ବାପସ ଆସିବାର ଚାନ୍ସେସ୍ ଥାଏ। ଆଉ ସେ ବାପସ ଯେଉଁ କ୍ୟାନ୍ସର ବାପସ ଆସେ, ରିକରେନ୍ସ ଯାହାକୁ କୁହାଯାଏ, ତ ତା'ର ମାନେ ରିସ୍କ ଫ୍ୟାକ୍ଟର ସବୁ କ'ଣ? ମାନେ ମେନ୍ ହାୟର ଷ୍ଟେଜେସ୍, ଯାହାର ଟିକେ ଷ୍ଟେଜେସ୍ ହାୟର ରହୁଛି ଆଉ ତାଙ୍କୁ ଟିକେ ମାନେ କ୍ୟାନ୍ସର ବାପସ ଆସିବାର ଚାନ୍ସେସ୍ ଅଧିକା। ଏଗେନ୍ ହିଷ୍ଟୋପାଥୋଲୋଜି ରିପୋର୍ଟ ହିସାବରେ ଯାହାର ମାନେ ଆମର ମାନେ HER2 positive ରହୁଛି ଆଉ triple negative, ER PR HER2 negative ରହୁଛି, ତାଙ୍କୁ ଇଭେନ୍ ବ୍ରେଷ୍ଟ କ୍ୟାନ୍ସର ବାପସ ଆସିବାର ଚାନ୍ସେସ୍ ଅଧିକା ଥାଏ। ତ ସମସ୍ତଙ୍କୁ ସବୁ ମାନେ ଗୋଟେ ମ୍ୟାଣ୍ଡେଟରୀ ହେଇଥାଏ କି ସବୁ ଫିମେଲ୍ସକୁ ଗୋଟେ ଫଲୋଅପ୍ ଚେକଅପ୍ ହୁଏ ଏଭ୍ରି 3 ମନ୍ଥଲି। ମାନେ ଆମେ ତାଙ୍କୁ ଡାକୁ, ଚେକଅପ୍ ହୁଏ, ତାଙ୍କର ଏକ୍ଜାମିନେସନ୍ ହୁଏ, ଇଭେନ୍ 6 ମନ୍ଥଲି ତାଙ୍କର ସ୍କାନ୍ସ ହୁଏ, ମାନେ ନର୍ମାଲ୍ ଅଲ୍ଟ୍ରାସାଉଣ୍ଡ ହଉ, ଏକ୍ସରେ ହଉ, CT scan chest abdomen ହଉ, କି ଯେଉଁଠି ମାନେ ପ୍ରେଡିଲେକ୍ସନ୍ କ୍ୟାନ୍ସର ବାପସ ଯାଇକି ଡିପୋଜିଟ୍ ହେବାର, ତ ସେଇ ଜାଗା ଗୁଡ଼ାକୁ ସ୍କାନିଂ ହୁଏ। ତ ଏଇଟା ମେନ୍ ରହେ, ମାନେ 3 ମନ୍ଥଲି, 6 ମନ୍ଥଲି ରହେ। ଯେମିତି suppose 2 years, initially 2 years ଗୋଟେ କ୍ୟାନ୍ସର ବାପସ ଆସିବାର ଚାନ୍ସେସ୍ ଅଧିକା ଥାଏ, କାରଣ ମ୍ୟାଲିଗ୍ନାଣ୍ଟ ସେଲ୍ସ ଆମର ବ୍ଲଡ଼୍ରେ ସର୍କୁଲେଟ୍ କରିଥାଏ। ତ ଜେନେରାଲି କ'ଣ ହୁଏ, 2 ଇୟର୍ସ ଭିତରେ ମାନେ ଆମର ବଡ଼ିର ଇମ୍ୟୁନ୍ ସେଲ୍ସ ତାକୁ ଡିଷ୍ଟ୍ରୟ କରିଥାଏ। କିନ୍ତୁ ଯେମିତି ଇନିସିଆଲ୍ 2 ଇୟର୍ସରେ ଅଧିକା ଚାନ୍ସେସ୍ ଥାଏ, ତ ଇନିସିଆଲି ସେଥିପାଇଁ ଫ୍ରିକ୍ୱେଣ୍ଟ ଆମର ସ୍କ୍ରିନିଂ ଟେଷ୍ଟ, ମାନେ ଫ୍ରିକ୍ୱେଣ୍ଟ ଫଲୋଅପ୍ସ ହୁଏ, ଯେମିତି 3 ରୁ 6 ମନ୍ଥଲି ଆମେ ଫଲୋଅପ୍ ନେଉ। ଏଗେନ୍ ଯେମିତି 2 ଇୟର୍ସ ପରେ ଏଗେନ୍ ଟିକେ ଇଣ୍ଟରଭାଲ୍ ବଢ଼ିଥାଏ, ତାକୁ ମାନେ 6 ମନ୍ଥଲି ନେଉ, 2 3 ମନ୍ଥଲି ଜାଗାରେ। 2 ରୁ 5 ଇୟର୍ସ ଆମେ 6 ମନ୍ଥଲି ଫଲୋଅପ୍ ରଖୁ ପେସେଣ୍ଟସ୍ ମାନଙ୍କର। ତ 5 ଇୟର୍ସ ପରେ ଇୟର୍ଲି ଫଲୋଅପ୍ ରଖାଯାଏ। ମାନେ ଯେମିତି ଡ୍ୟୁରେସନ୍ ବଢ଼ିଥାଏ, ସେମିତି ଫଲୋଅପ୍ ଡ୍ୟୁରେସନ୍ ବି ବଢ଼ିଥାଏ।
ମୋର ଧର ମ୍ୟାମ୍ ବ୍ରେଷ୍ଟ କ୍ୟାନ୍ସର ନାହିଁ, କିନ୍ତୁ ଫ୍ୟାମିଲି ହିଷ୍ଟ୍ରି ଅଛି, ତ ମୋତେ କେତେ ଫ୍ରିକ୍ୱେଣ୍ଟଲି ଆସିକି ଚେକଅପ୍ ପାଇଁ କିମ୍ବା ସ୍କ୍ରିନିଂ ପାଇଁ କିଛି ଟେଷ୍ଟ କରିବା ଦରକାର?
ହଁ, ଯଦି ଯେମିତି ଆମେ ପୂର୍ବରୁ ବି ଡିସ୍କସ୍ କରିଥିଲେ, ଗୋଟେ ଫ୍ୟାମିଲି ଯଦି ହିଷ୍ଟ୍ରି ରହୁଛି, ଆମକୁ ଫାର୍ଷ୍ଟ ଜେନେଟିକ୍ କାଉନସିଲିଂ ଇମ୍ପର୍ଟାଣ୍ଟ। ତ BRCA1, BRCA2 test ବିଷୟରେ ଜାଣିବା ଦରକାର। ତ କେଉଁ ମାନେ ଏଜ୍ ଗ୍ରୁପ୍ ସେଟା, ମାନେ କେଉଁ ଏଜ୍ ଗ୍ରୁପ୍ରେ ଆପଣଙ୍କର ଫ୍ୟାମିଲିରେ କ୍ୟାନ୍ସରଟା ହେଇଛି, ସେଟା ଇମ୍ପର୍ଟାଣ୍ଟ। ଯଦି ଯାହାର ୟଙ୍ଗ ଫିମେଲ୍ସ, ଯାହାର 40 ଇୟର୍ସ ତଳକୁ ଯେଉଁ ଫିମେଲ୍ସ ମାନଙ୍କୁ ମାନେ ବ୍ରେଷ୍ଟ କ୍ୟାନ୍ସର ରହୁଛି ଯାହା ଫ୍ୟାମିଲିରେ, ତାଙ୍କୁ ଟିକେ କ୍ୟାନ୍ସର ହେବାର, ତାଙ୍କ ଘରେ ଫିମେଲ୍ସ ମାନଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ତ ସେମାନେ ଜେନେଟିକ୍ କାଉନସିଲିଂ କରିବା ଦରକାର, BRCA1, BRCA2 testing କରିବା ଦରକାର। ତା ବ୍ୟତୀତ ତାଙ୍କର ଯେଉଁ ସ୍କ୍ରିନିଂ ଟେଷ୍ଟ ମାନେ ଟିକେ ଜଲ୍ଦି ଷ୍ଟାର୍ଟ ହେବା ଦରକାର। 20-25 ଇୟର୍ସରେ ମାନେ ସେମାନେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିବା ଦରକାର। ତା ବ୍ୟତୀତ ଡକ୍ଟରଙ୍କର ଏଭ୍ରି ଇୟର୍ ଆସିକି କ୍ଲିନିକାଲ୍ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ଦରକାର, ଅଲ୍ଟ୍ରାସାଉଣ୍ଡ ବ୍ରେଷ୍ଟ କରିବା ଦରକାର ଟିଲ୍ 40 ଇୟର୍ସ। 40 ଇୟର୍ସ ପରେ ସେମାନେ ଟିକେ ମ୍ୟାମୋଗ୍ରାଫି ଏଭ୍ରି ଇୟର୍ କରିବା ଦରକାର। ଯଦି ଟିକେ ଷ୍ଟ୍ରଙ୍ଗ BRCA1, BRCA2 positive ଆସୁଛି, ମାନେ 6 ମନ୍ଥରେ ଡ୍ୟୁରେସନ୍ MRI ବ୍ରେଷ୍ଟ ବି କରିବା ଦରକାର।
ଓଡ଼ିଶାରେ ମ୍ୟାମ୍ ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସାର କ'ଣ କ'ଣ ଅପସନ୍ସ ରହିଛି, କ'ଣ କ'ଣ ସୁବିଧା ରହିଛି?
ମୋତେ ଲାଗେ କି ଓଡ଼ିଶାରେ ମାନେ ବହୁତ ସୁବିଧା ରହିଛି ପେସେଣ୍ଟସ୍ମାନଙ୍କ ପାଇଁ, କାରଣ ଆମର ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପଫୁଲ୍ ରହେ। ମାନେ ଯେମିତିକି ଆଗରୁ ବିଜୁ ମାନେ BSY, Biju ସ୍ୱାସ୍ଥ୍ୟ ଯୋଜନା ଥିଲା, ଏବେ ଆମର ସେଟା ଆୟୁଷ୍ମାନ ଭାରତ ଯେଉଁ କନଭର୍ଟ ହେଇଛି, ତ ବହୁତ ତାହାଦ୍ୱାରା ବହୁତ ମାନେ ଫିମେଲ୍ସ ଆଉ ମେଲ୍ସ ମାନେ ତାର ମାନେ ବେନିଫିଟ୍ସ ହଁ, ବେନିଫିଟ୍ସ ପାଉଛନ୍ତି।
ଲାଭ ପାଇଛନ୍ତି।
ତ ଆମର ଫିମେଲ୍ସ ମାନଙ୍କୁ 10 ଲ୍ୟାକ୍ସ ଏଭ୍ରି ଇୟର୍ ମିଳୁଛି ଫ୍ରି ଟ୍ରିଟମେଣ୍ଟ, ମାନେ ଇନ୍ସୁରାନ୍ସ ଭଳିଆ। ତ ସେଥିରେ ସେମାନେ ସବୁ ମାନେ ଇଭେନ୍ ଟାର୍ଗେଟେଡ୍ ଥେରାପିର ମାନେ ଅପସନ୍ସ ରହୁଛି, ସେମାନେ ଦେଉଛନ୍ତି ଆୟୁଷ୍ମାନ ଭାରତ। ତ ସବୁ ସେମାନେ 100% ସବୁ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ତ କହିବାକୁ ଗଲେ ସବୁ ଆମର ଟ୍ରିଟମେଣ୍ଟ ଆମ ଓଡ଼ିଶାରେ ଆଭେଲେବଲ୍ ଅଛି। ଇଭେନ୍ ସର୍ଜରିଜ୍ରେ ରୋବୋଟିକ୍ ସର୍ଜରିଜ୍କୁ ନେଇକି ଯେତିକି ଆଡ଼ଭାନ୍ସ ଟେକ୍ନିକ୍ସ, ଭଲ ସର୍ଜନ୍ସ ଅଛନ୍ତି, କାରଣ ସେମାନେ ବାହାରେ ଯେଉଁମାନେ ଭଲ ସର୍ଜନ୍ସ ମାନେ ବାପସ ଆସିଛନ୍ତି ଓଡ଼ିଶାକୁ, ତ ଭଲ ସର୍ଜନ୍ସ ମଧ୍ୟ ଅଛନ୍ତି।
ମେଲ୍ ମାନଙ୍କୁ ବି ମ୍ୟାମ୍ ବ୍ରେଷ୍ଟ କ୍ୟାନ୍ସର ହୁଏ କି? ୟାର ଚାନ୍ସେସ୍ ଅଫ୍ ଅକରେନ୍ସ କେତେ?
ମେନ୍ ମାନଙ୍କ ଦେହରେ ବି ବ୍ରେଷ୍ଟ କ୍ୟାନ୍ସର ହେଇପାରେ। 1% ମାନେ ମେନ୍କୁ ବେଷ୍ଟ, ମାନେ 1% of all breast cancer is ମାନେ କନଷ୍ଟିଟ୍ୟୁଟ୍ ବାଇ ମେନ୍। ତ ଆମେ ଯଦି ମାନେ 100ଟା ଦେଖୁଛେ ମାନେ ବ୍ରେଷ୍ଟ କ୍ୟାନସର କେସେସ୍ ଗୋଟେ ମେନ୍କୁ କ୍ୟାନସର ହେବାର ଚାନ୍ସେସ୍ ଅଧିକ। ଆମ ପାଖରେ ଇଭେନ୍ ମାନେ ପାଞ୍ଚଟା ପାଖାପାଖି ମେଲ୍ ଅଛନ୍ତି ଯାହାକୁ ବ୍ରେଷ୍ଟ କ୍ୟାନସର ଅଛି। ତ ମେଲ୍ ବ୍ରେଷ୍ଟ କ୍ୟାନସରରେ ମୁଁ ଏହା କହିବି, ସେଇଟା ବେଶୀ ଡେଞ୍ଜରସ୍ ଫିମେଲ୍ ବ୍ରେଷ୍ଟ କ୍ୟାନସର ଅପେକ୍ଷା, କାରଣ ମେଲ୍ ବ୍ରେଷ୍ଟ ଟିସ୍ୟୁଜ୍ ନଥାଏ, ତ ସେଇଟା ତୁରନ୍ତ ଚେଷ୍ଟ ୱାଲ୍ ମାନେ ଭିତର ଅର୍ଗାନ୍ସକୁ ଆଫେକ୍ଟ କରିବା ଷ୍ଟାର୍ଟ କରେ। ସେକେଣ୍ଡ, ଯେଉଁ ମେଲ୍ ବ୍ରେଷ୍ଟ କ୍ୟାନସର ହୁଏ ତାଙ୍କୁ BRCA1, BRCA2 positive ଥିବାର ମାନେ ଅଧିକା ଚାନ୍ସେସ୍ ଥାଏ। ତ ଏହା କହିବି କି ବେଶୀ ଡେଞ୍ଜରସ୍ ମେଲ୍ ବ୍ରେଷ୍ଟ କ୍ୟାନସର। ତ ଯଦି ମେଲ୍ଙ୍କ ଦେହରେ ବି ଗେଟା ଫିଲ୍ ହେଉଛି କି ଚେଞ୍ଜେସ୍ ଆସୁଛି ମେଲ୍ ବ୍ରେଷ୍ଟ, ସେମାନେ ଇଗ୍ନୋର କରିବା କଥା ନୁହଁ, ସେମାନେ ବି ଯାଇକି ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ଦରକାର।
ମେଲ୍ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର୍ସ କ'ଣ ରହିବ? ଆପଣ ଯେମିତି କହିଲେ କି ଚେଷ୍ଟ ୱାଲ୍ରେ ଶୀଘ୍ର ମାଡ଼ିଯାଏ because ସେଇଠି ଟିସ୍ୟୁଜ୍ କମ୍ ଥାଏ, ତ ଏଇଠି ରିସ୍କ ଫ୍ୟାକ୍ଟର୍ସ କ'ଣ ରହିବ? ଇଗ୍ନୋର କଲେ କେତେ ଡେଞ୍ଜରସ୍ ସେଇଟା ହେଇପାରେ?
ମେଲ୍ ବ୍ରେଷ୍ଟ କ୍ୟାନସର main genetic risk factors ଥାଏ, BRCA1, BRCA2 positivity। ଯେଉଁମାନେ ଆଲକୋହଲ ସ୍ମୋକିଂ କରୁଥାନ୍ତି ତାଙ୍କୁ ମେଲ୍ ବ୍ରେଷ୍ଟ କ୍ୟାନସର ହେବାର ଚାନ୍ସେସ୍ ଅଧିକ। ଓବେସିଟି, ମେଦବହୁଳତା, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଏଗେନ୍ ମାନେ ମେଲ୍ ବ୍ରେଷ୍ଟ କ୍ୟାନସରକୁ ବେଶୀ ମାନେ ପ୍ରେରିତ କରିଥାଏ। Long standing gynecomastia। Long standing gynecomastia ମତଲବ ଯଦି ଗୋଟେ ବ୍ରେଷ୍ଟ ସାଇଜ୍ କି ଦୁଇଟା ବ୍ରେଷ୍ଟ ସାଇଜ୍ ମାନେ ବଡ଼ ଅଛି, ତାଙ୍କୁ ମଧ୍ୟ ଟିକେ ବ୍ରେଷ୍ଟ କ୍ୟାନସର ଚାନ୍ସେସ୍ର ରିସ୍କ ଟିକେ ବଢ଼ିଥାଏ। ତ ଯଦି ମାନେ ବ୍ରେଷ୍ଟରେ ସ୍ୱେଲିଂ ନଜର ଆସୁଛି, ଗେଟା ଭଳିଆ ଫିଲ୍ ବି ହୁଏ ଇଭେନ୍ ମେଲ୍ ବ୍ରେଷ୍ଟରେ, ତାହେଲେ ତୁରନ୍ତ ଯାଇକି ଡକ୍ଟରଙ୍କର ପରାମର୍ଶ ନେବା ଦରକାର। ତ ସେଥିପାଇଁ ମେଲ୍ ବ୍ରେଷ୍ଟରେ ଯଦି ଗେଟା ଫିଲ୍ ହେଉଛି, ଇଗ୍ନୋର କରିବା କଥା ନୁହଁ, କାରଣ ମେଲ୍ ମାନେ ବି ଲାଜ କରନ୍ତି, ବ୍ରେଷ୍ଟରେ କିଛି ଗେଟା ଫିଲ୍ ହେଲେ ତାକୁ ଇଗ୍ନୋର କରନ୍ତି, ଆମେ ଦେଖିଛୁ ବହୁତ ଥର।
ମ୍ୟାଡ଼ାମ୍, କିଛିଟା ମିଥ୍ ଅଛି ଯେ କେବଳ ୱିମେନ୍ ମାନଙ୍କୁ, କେବଳ ସ୍ତ୍ରୀ ଲୋକମାନଙ୍କୁ ଫ୍ୟାମିଲିରେ ଯଦି ବ୍ରେଷ୍ଟ କ୍ୟାନ୍ସର ଅଛି ହେଇପାରିବ ତାଙ୍କୁ।
It is a myth. Basically breast cancer ଯଦି ଫ୍ୟାମିଲିରେ ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍କୁ ମାନେ ବ୍ରେଷ୍ଟ କ୍ୟାନସର ହେବାର ଚାନ୍ସେସ୍ ଅଧିକା ଅଛି।
ଆନାଦର ମିଥ୍, ବ୍ରେଷ୍ଟ କ୍ୟାନ୍ସରରେ ସବୁବେଳେ ଲମ୍ପଟି ଦିଶେ?
It is again a myth. ସବୁବେଳେ ଗୋଟେ ବ୍ରେଷ୍ଟ କ୍ୟାନସର ଲମ୍ପ ଦ୍ୱାରା ପ୍ରେଜେଣ୍ଟ କରେ ନା, ବେଳେବେଳେ କ'ଣ ହୁଏ, ସ୍କିନ୍ ଚେଞ୍ଜେସ୍ ମାନେ ଦ୍ୱାରା ବି ପ୍ରେଜେଣ୍ଟ କରିଥାଏ, ଯେମିତି ଅରେଞ୍ଜ ପିଲ୍ ଆପିରେନ୍ସ କି କମଳା ଚୋପା ଭଳି ଆପିରେନ୍ସ ଦେଖାଯାଇଥାଏ, କି ନିପଲ୍ ଡିସଚାର୍ଜ ମାନେ ରକ୍ତ ଆଉ ବ୍ଲଡ଼ ମିଶାମିଶି ନିପଲ୍ ଡିସଚାର୍ଜ ଆସିପାରେ ଗୋଟେ ମାନେ ନିପଲ୍ରୁ, କି କାଖ ତଳେ ଗେଟା ମଧ୍ୟ ଫିଲ୍ ହେଇପାରେ, କି ମାନେ ବ୍ରେଷ୍ଟର ସାଇଜ୍ ଆଜ୍ ସଚ୍ ବଢ଼ିଥାଏ, ଅଲଗା ବ୍ରେଷ୍ଟ ଅପେକ୍ଷା ଗୋଟେ ବ୍ରେଷ୍ଟର ସାଇଜ୍ ଅଧିକା ବଡ଼ ହେଇଥାଏ। ମାନେ ଏଗୁଡ଼ା ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରେଜେଣ୍ଟେସନ୍ ଗୋଟେ ବ୍ରେଷ୍ଟ କ୍ୟାନ୍ସରର।
ୟଙ୍ଗ ସ୍ତ୍ରୀ ଲୋକମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୁଏନି?
It is again a myth. ଆଜିକା ଡେଟ୍ରେ ଇଭେନ୍ ମାନେ 15, 16, 19 years ମାନେ ଫିମେଲ୍ସ ମାନଙ୍କୁ ମଧ୍ୟ ବ୍ରେଷ୍ଟ କ୍ୟାନସର ହେବାର ଚାନ୍ସେସ୍ ଅଧିକା ରହୁଛି। ଆମ ଓପିଡ଼ିରେ ମାନେ ସବୁଠୁ ଲୋଏଷ୍ଟ ଏଜ୍ ଯେଉଁଟା 18 ଇୟର୍ସ ଫିମେଲ୍ ମଧ୍ୟ ଆସିକି ମାନେ ବ୍ରେଷ୍ଟ କ୍ୟାନସର ଡାୟଗ୍ନୋସ୍ ହେଇଛନ୍ତି ଆଉ ଟ୍ରିଟମେଣ୍ଟ ମଧ୍ୟ ନେଉଛନ୍ତି।
ଯଦି ପେନ୍ ହେଉନି ତାହେଲେ it is not breast cancer?
Maximum breast cancer are basically painless to start with. ତ ମାନେ ଯଦି ପେନ୍ ହେଉନି, ଆମେ ତାକୁ ଇଗ୍ନୋର କରିବା କଥା ନୁହଁ, ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। କେଉଁ ବି ଲମ୍ପ ଯଦି ପେନଲେସ୍ ବି ହେଲେ ମଧ୍ୟ ଡକ୍ଟରଙ୍କ ପରାମର୍ଶ ନେବା ଦରକାର।
Only women can get breast cancer?
Even men can get breast cancer. 1% of all breast cancer constitute of men only.
Bra ପିନ୍ଧିବା କିମ୍ବା ଟାଇଟ୍ ବ୍ରାଜ୍ ପିନ୍ଧିବା ହିଁ ବ୍ରେଷ୍ଟ କ୍ୟାନ୍ସରକୁ କଜ୍ କରେ?
ସେମିତି କିଛି ମାନେ ସାଇଣ୍ଟିଫିକାଲି ପ୍ରୁଭେନ୍ ନାହିଁ କି ମାନେ ଟାଇଟ୍ ବ୍ରା ଦ୍ୱାରା ହେବ ବୋଲି। ତ it is a myth again ମୁଁ କହିବି।
ବ୍ରେଷ୍ଟରେ ଲମ୍ପ ହେବା ମାନେ କ୍ୟାନ୍ସର?
No, it is again a myth. Up to 60 to 70% of lump in breast are non-cancerous. ତ ଆମକୁ ଡରିବା କଥା ନୁହେଁ। ଲମ୍ପ ହେଲା ମାନେ ତୁରନ୍ତ ଯାଇକି ଡକ୍ଟରଙ୍କର ପରାମର୍ଶ ନେଇକି ତା ଟେଷ୍ଟ କରିବା ଦରକାର।
Thank you ma'am, ଆଜିର ବହୁତ ହି ଇନସାଇଟଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ସେସନ୍ ପାଇଁ ମୋର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ବ୍ରେଷ୍ଟ କ୍ୟାନ୍ସର ଗୋଟେ ଡିଜିଜ୍ ହିସାବରେ ଗୋଟେ ପନିଶମେଣ୍ଟ ନୁହେଁ, ସେଟା ଗୋଟେ ୱାର୍। ଆଉ ସେ ୱାର୍କୁ ଫାଇଟ୍ କରିବାକୁ ହେଲେ ଏଇ ସବୁ ଇନଫର୍ମେସନ୍ ଯାହା ଆମେ ଆଜି ଶିଖିଲେ, ସେଗୁଡ଼ିକ ୱେପନ୍ ହିସାବରେ ଆମେ ୟୁଜ୍ କରିପାରିବା ତାକୁ ଫାଇଟ୍ କରିବା ପାଇଁ, ସେଇଥିରୁ ଏଫେକ୍ଟିଭ୍ ଟ୍ରିଟମେଣ୍ଟ ପାଇବା ପାଇଁ। ଯଦି ଏଇ ପଡ଼କାଷ୍ଟଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଡେଫିନେଟଲି ନିଜର ଲଭ୍ଡ ୱାନ୍ସମାନଙ୍କ ସାଙ୍ଗରେ ୟାକୁ ସେୟାର କରନ୍ତୁ ଆଣ୍ଡ ଆମ କମେଣ୍ଟ ସେକ୍ସନରେ ନିଜର ଇନପୁଟ୍ସ ଦିଅନ୍ତୁ, କେଉଁ ଡକ୍ଟରଙ୍କଠାରୁ କ'ଣ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାକୁ ଆମେ ଡେଫିନେଟଲି ଆମର ନେକ୍ସଟ ସେଗମେଣ୍ଟରେ ଆମେ କଭର୍ କରିବାକୁ ଚେଷ୍ଟା କରିବା। Stay connected.